ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଲଗାତାର ଦ୍ୱିତୀୟ ଦିନରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପାଇଁ ଗୃହରେ କମ୍ପନ। ବିଧାନସଭା ଆରମ୍ଭ ହେଉ ହେଉ ବିରୋଧୀଙ୍କ ହଟ୍ଟଗୋଳ ଏବଂ ହୋହାଲ୍ଲା। ଏହି ହଟ୍ଟଗୋଳ ମଧ୍ୟରେ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ତଦନ୍ତ ପାଇଁ ଏଫବିଆଇର ସହାୟତା ମଗାଯାଇଛି। ଏଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ହତ୍ୟା ମାମଲାର କୌଣସି ଦିଗକୁ ଛଡ଼ାଯାଉନାହିଁ। ଏହି ପ୍ରସଙ୍ଗକୁ ନେଇ ଅଯଥା ରାଜନୀତି କରାଯାଉଛି। ବିଜେପି ଯେଉଁ ଅଭିଯୋଗ ଆଣୁଛି ତାହା ଭିତ୍ତିହୀନ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ କହିଛନ୍ତି। ତେବେ ଏଫବିଆଇର ତଦନ୍ତକୁ ସମାଲୋଚନା କରିଛି ବିଜେପି। ହତ୍ୟାକାଣ୍ଡର 24 ଦିନ ପରେ ମୁଖ୍ୟମନ୍ତ୍ରୀ ଏଭଳି ବିବୃତ୍ତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜେପି ସିବିଆଇ ତଦନ୍ତ ଦାବି କରୁଥିବା ବେଳେ ଏଫବିଆଇ ତଦନ୍ତ କ'ଣ ପାଇଁ? ଏହାକୁ ନେଇ ଆଜିର ଆଲୋଚନା ଘାଣ୍ଟିବ ଏଫବିଆଇ। ଆମ ସହିତ ଆଜି ଆଲୋଚନାରେ ସାମିଲ ହୋଇଛନ୍ତି କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆମ ସହିତ ସାମିଲ ହୋଇଛନ୍ତି ମଧୁସ୍ମିତା ନାୟକ, ବିଜେଡି ମୁଖପାତ୍ର, ଏବଂ ଆମ ସହିତ ସାମିଲ ହୋଇଛନ୍ତି ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ଆମେ ପ୍ରଥମେ ଯିବା ମଧୁସ୍ମିତା ନାୟକଙ୍କ ପାଖକୁ ଯିବା। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଆଜି ଯେଭଳି ଗୃହରେ ଦ୍ୱିତୀୟ ଦିନ ଦିବସ ଆଜି ଥିଲା ଏବଂ ବିରୋଧୀଙ୍କ ହଟ୍ଟଗୋଳ, ସେଇ ମୁଖ୍ୟ ପ୍ରସଙ୍ଗ ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ। ସେଇ ପ୍ରସଙ୍ଗକୁ ନେଇ ଆଜି ଉଭୟ ଦଳ ବିଜେପି କଂଗ୍ରେସ ହଟ୍ଟଗୋଳ କରିଛନ୍ତି ଏବଂ ତା ଦେହରେ ଆଜି ମୁଲତବୀ ରହିଯାଇଛି। ତ ଯେତେବେଳେ ଆଉ ଗୋଟେ ପ୍ରଶ୍ନ ଆସିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଏଫବିଆଇ ତଦନ୍ତ ପାଇଁ ଆମେ କେନ୍ଦ୍ର ଗୃହ ବିଭାଗକୁ ଅନୁରୋଧ କରିଛୁ ଏବଂ ଏଫବିଆଇ ତଦନ୍ତ ହେବା ଦରକାର, ତ ଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ମୁଁ ଆରମ୍ଭ କରିବି ଯେ ଏଇଟା ଯୋଉ ଗୋଟେ ପ୍ରସଙ୍ଗ ଯୋଉଟା ଉଠିଲା ବା ନବ ଦାସଙ୍କର ଯୋଉଟା ମୃତ୍ୟୁ ହବା, ଯିଏ ଆମର ମନ୍ତ୍ରୀ ଥିଲେ, ଯୋଉଟା ପାଇଁ କି ସବୁଠୁ ଯଦି କିଏ ସମ୍ବେଦନଶୀଳ ଦେଖିବେ ତାହେଲେ ସେଇଟା ନିଶ୍ଚୟ ରୂପରେ ଆସିବ ଯେ ବିଜୁ ଜନତା ଦଳ ନିଶ୍ଚୟ ରୂପରେ ଏଥିପାଇଁ ନେଇ ସମ୍ବେଦନଶୀଳ ରହିଛି। ଏବଂ ତା ପୂର୍ବରୁ ଆପଣ ଦେଖନ୍ତୁ ଯେ ଏଇ ଯୋଉ କେସ୍ଟା ଘଟିଲା, ଯୋଉ ଦୁର୍ଘଟଣାଟି ଘଟିଲା, ସେଇଟା ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା। କାରଣ ଏଇଟା ଗୋଟେ ଯେତେବେଳେ ଗୋଟେ ଆପଣ ଦେଖନ୍ତୁ ଇଣ୍ଡିଆରେ ହଉ ବା ଅନ୍ତର୍ଜାତୀୟ ସ୍ତରରେ ହଉ କିମ୍ବା ରାଜ୍ୟ କ୍ଷେତ୍ରରେ ହଉ, ଯେତେବେଳେ ଗୋଟେ ହାଇ ପ୍ରୋଫାଇଲର ଯେତେବେଳେ ଗୋଟେ ଘଟଣାଟା ଘଟେ, ଆମେ ସବୁବେଳେ ଦେଖନ୍ତୁ ଗୋଟେ ରେଗୁଲାର ଲ ଆଣ୍ଡ ଅର୍ଡରରେ ଆପଣ ଦେଖନ୍ତୁ ବା ଗୋଟେ ନର୍ମାଲ ପୋଲିସ କ୍ଷେତ୍ରରେ ଦେଖନ୍ତୁ, ସେମାନଙ୍କ ପାଇଁ ସବୁବେଳେ କ'ଣ ଥାଏ, ଗୋଟେ ନର୍ମାଲ ଛୋଟ ମୋଟ ଯେକୌଣସି ଗୋଟେ କେସ୍ ହେଲା ବା ଯେକୌଣସି ଗୋଟେ ଛୋଟ ମୋଟ ଲ ଆଣ୍ଡ ଅର୍ଡର, ସେ ସବୁ ଜିନିଷ ପାଇଁ ସେଗୁଡ଼ାକ ସବୁ ବିଧି ବିଧ ବ୍ୟବସ୍ଥା ହିସାବରେ ସେଇଟା ରହେ। ଏବଂ ସେଗୁଡ଼ାକ କିଭଳି ଭାବରେ ଆଇନ ଶୃଙ୍ଖଳା ରହିବ ଏବଂ କୋଉଭଳି ଭାବରେ ସେମାନେ ଆଇନ ଶୃଙ୍ଖଳାକୁ ମାନିବା ଦରକାର, ସେଇ ସବୁ ଜିନିଷ ଗୁଡ଼ିକ ନର୍ମାଲ ପୋଲିସ ଯୋଉଟାକି ସିମ୍ପଲ ଭାବରେ ସବୁ ରାଜ୍ୟରେ ସେଇଟା ନିୟୋଜିତ ଥାନ୍ତି ଏବଂ ସମସ୍ତେ ସେଇଟା କରିଥାନ୍ତି। କିନ୍ତୁ ଯେତେବେଳେ କ୍ୱଶ୍ଚିନ୍ ଆସେ ଯେ ଗୋଟେ ହାଇ ପ୍ରୋଫାଇଲ ଘଟଣା ଉପରେ, ଏଇଟା ଗୋଟେ ଦେଖନ୍ତୁ ଯେଉଁଭଳି ଭାବରେ ଗୋଟେ ହାଇ ପ୍ରୋଫାଇଲ ଘଟଣା ଗୋଟେ ଅଟେ ନବ ଦାସଙ୍କର ମୃତ୍ୟୁ ହବା, ଏବଂ ଏଇ ଭଳିଆ ହାଇ ପ୍ରୋଫାଇଲ ଘଟଣା ଯୋଉଟାକି ସିମ୍ପଲ ଭାବରେ ଆମେ କହିବାକୁ ଗଲେ ଓଡ଼ିଶା ପାଇଁ ଏଇଟା ଗୋଟେ ବିରଳ ସୃଷ୍ଟି କରିଛି। ଏବଂ ଏଭଳିଆ ଘଟଣା ନା ଆମେ ପୂର୍ବରୁ କେବେ ଦେଖିଥିଲେ ନା କେବେ ଆଶଙ୍କା ବି କରିଥିଲେ, କିନ୍ତୁ ଏଭଳିଆ ଗୋଟେ ଘଟଣାଟିଏ ଘଟିଲା। ଏଇଟା ଯେ କେବଳ ଆମ ଓଡ଼ିଶା ଭିତରେ ସୀମିତ ଅଛି ତାହା ନୁହଁ, ଆ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ବିଭିନ୍ନ ମାନେ ରାଜ୍ୟରେ ମଧ୍ୟ ଆମେ ଦେଖିଛେ ଯେ ରାଜୀବ ଗାନ୍ଧୀଙ୍କ ମାନେ ମୃତ୍ୟୁ କଥା ଦେଖିବା ବା ତାଙ୍କୁ ଯୋଉଟା ହତ୍ୟା କରାଗଲା, ଇନ୍ଦିରା ଗାନ୍ଧୀଙ୍କ ସମୟରେ ମଧ୍ୟ ସେଇ ସମାନ ଆମେ ରୂପ ଦେଖିଛେ ଏବଂ ତା ସହିତ ପ୍ରମୋଦ ମହାଜନଙ୍କ କଥା ମଧ୍ୟ ଆମେ ଦେଖିଛେ। ଏବଂ ତା ସହିତ ଏଠି ଆଉ ଗୋଟେ ମଧ୍ୟ ଫର୍ଦ୍ଦଟିଏ ଯୋଡ଼ି ହେଇଗଲା ଯେତେବେଳେ ଆମ ନବ ଦାସଙ୍କର ମୃତ୍ୟୁ ଘଟିଲା। ଏବଂ ଏଇସବୁ ହାଇ ପ୍ରୋଫାଇଲ ଯେତେବେଳେ କେସ୍ଟିଏ ଘଟିଥାଏ, ସେଇ ହାଇ ପ୍ରୋଫାଇଲ କେସ୍ରେ ଲ ଆଣ୍ଡ ଅର୍ଡର ଯୋଉଟାକି ସିମ୍ପଲ ଭାବରେ ରହିଥାଏ ତାର ଗୋଟେ ମାନେ ଅଲଗା ଟର୍ନ ନିଏ, ସେ ଅଲଗା ଟର୍ନ ଭିତରେ।
ତାହେଲେ ସିବିଆଇ ଯଦି କ୍ରାଇମବ୍ରାଞ୍ଚ ଉପରେ ବିରୋଧୀଙ୍କର ପ୍ରଶ୍ନ ଉଠୁଛି, ତାଙ୍କର ମାନେ ଆସ୍ଥା ବିଶ୍ୱାସ ନାହିଁ, ତାହେଲେ ତ ସିବିଆଇକୁ ଦେଇପାରିଥାନ୍ତେ, କ'ଣ ପାଇଁ ଏଫବିଆଇକୁ ଦେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ସିବିଆଇର ଯିଏ ଯାଞ୍ଚ କରନ୍ତି ଏଠି ମଧ୍ୟ ସେ ନିଜେ ନିୟୋଜିତ ହେଇଛନ୍ତି, ଅରୁଣ ବୋଥ୍ରା ସାର୍। ଅରୁଣ ବୋଥ୍ରା ସାର୍ ନିଜେ ନିୟୋଜିତ ହେଇକି ସିବିଆଇର ଯାଞ୍ଚଟା କରାଉଛନ୍ତି। ଏବଂ ଆଉ ଗୋଟେ କଥା ହେଲା, ଏଠି ମାନେ ନୁହଁ ଯେ ଆମେ ଏଫବିଆଇକୁ ଯାଞ୍ଚ କରି ମାନେ ଏଫବିଆଇକୁ ଦବା, ଆ ଅର୍ଥ ଏୟା ନୁହଁ ଯେ ଏଫବିଆଇ ଆସିକି ଯାଞ୍ଚ କରିବ। ଏଫବିଆଇ ଠାରୁ ଆମେ କେବଳ ଗୋଟେ ହେଲ୍ପ ନେବା। ଆଜ୍ଞା ଦେଖନ୍ତୁ, ଆମେ ଏଠି ଗୋଟେ ଡିବେଟ୍ରେ ଆମେ ବସିକି ଡିସ୍କସନ୍ କରୁଛେ, ଏଇ ଡିସ୍କସନ୍ ବାଦ ଆମେ ଆପଣ ଗୋଟେ ଦେଖନ୍ତୁ, ଆମେ ଏଠି କ'ଣ ଆଲୋଚନା ଆମେ କାହାକୁ କରିପାରିବାନି? ଆମେ ଆମର ଗୋଟେ ଡିବେଟ୍ ସରିଲା ପରେ ଆପଣ ଆମ ସହିତ ହଉ ବା ଆମେ ଆପଣଙ୍କ ସହିତ ହଉ, ଆମେ ମାନେ ଗୋଟେ ନର୍ମାଲ ରୂପରେ ଆମେ ଗୋଟେ ଆଲୋଚନା କରୁଛେ। ଏଠି ମଧ୍ୟ ଠିକ ସେଇଭଳି ଭାବରେ ଯୋଉ କଥା ବିରୋଧୀ ଉଠଉଛି ଯେ ସିବିଆଇର ଯାଞ୍ଚ ହେବା ଦରକାର, ଏବଂ ଦେଖନ୍ତୁ ଗୋଟେ ଯୋଉଭଳି ଭାବରେ ସଙ୍ଗୀନ ମାମଲାରେ ତାଙ୍କର ଗୋଟେ ସ୍ପର୍ଶକାତରତା ଗୋଟେ ଯୋଉଭଳି ଭାବରେ ରହିବା ଦରକାର, ଯୋଉଭଳି ଭାବରେ ଗୋଟେ ମାନେ ପୋଲିସ ଉପରେ ତାଙ୍କର ଗୋଟେ ସବୁବେଳେ ମାନେ ଆସ୍ଥା ଏବଂ ଭରସା ତାଙ୍କର ଉଠି ଯାଉଛି। କିନ୍ତୁ ଏଇ ସିମ୍ପଲ ଭାବରେ କେସରେ ଗୋଟେ ଜୟନାରାୟଣଙ୍କ ଇସ୍ୟୁରେ ଆମେ ମଧ୍ୟ ଦେଖିଥିଲୁ ଯେ ଯୋଉ ଓଡ଼ିଶା ପୋଲିସକୁ ସେ ନିନ୍ଦା କରୁଥିଲେ, ସେଇଦିନ ସର୍କିଟ ହାଉସରୁ ଓଡ଼ିଶା ପୋଲିସ ହିଁ ତାଙ୍କୁ ବାହାର କରିଥିଲା। ତେଣୁ ଯୋଉ ଓଡ଼ିଶା ପୋଲିସ ଉପରେ ତାଙ୍କର ମାନେ କହିବାକୁ ଗଲେ ତାଙ୍କର ଟୋଟାଲି କହିବାକୁ ଗଲେ ତାଙ୍କର ଟୋଟାଲ ଭରସା ହିଁ ନାହିଁ, ତାଙ୍କର ଭରସା ଉଠି ଯାଉଛି, ତାଙ୍କର କାନୁନ ଉପରେ ତାଙ୍କର ଭରସା ରହୁନି, ତାଙ୍କର କାନୁନ ଉପରୁ ଭରସା ଉଠି ଯାଉଛି, ତାଙ୍କର ନ୍ୟାୟାଳୟ ଉପରୁ ଭରସା ଉଠି ଯାଉଛି। ତେଣୁ କୋଉଠି ନା କୋଉଠି ତାଙ୍କର ଏଇଟା ଯୋଉ କହନ୍ତି ମାନସିକ ବିକୃତି ଚିନ୍ତାଧାରା, ଯୋଉଟାକି ଆଜି ରାଜରାସ୍ତାରେ ପଡୁଛି, ଯୋଉଟାକି ବାରମ୍ବାର ଦେଖାଯାଉଛି ଯେ ବିଧାନସଭାରେ ଆପଣ ଯୋଉ କୋଶ୍ଚିନ୍କୁ ନେଇକି ପଚାରିବା କଥା, ଯୋଉ କୋଶ୍ଚିନ୍କୁ ଉଠେଇବା କଥା, ସେଠି ଆପଣ ଏଫବିଆଇ ର ଇସ୍ୟୁ କଥା କହୁଛନ୍ତି।
ନିଶ୍ଚିତ ଭାବରେ, ମ୍ୟାଡ଼ାମ।
ଏବଂ ଏଫବିଆଇ ର ମାନେ କାମ ହଉଛି ଏଠି କଣ ଯେ ଏଫବିଆଇ କେବଳ ଆସିବ, ହେଲ୍ପ କରିବ, ଏବଂ ଆଉ କଣ ଯଦି ଆମେ କିଛି ନୂଆ ତଦନ୍ତରେ କଣ ଗୋଟେ ହେଲ୍ପ ଦରକାର ହେଇପାରିବ, ସେ କେବଳ ହେଲ୍ପ କରୁଛନ୍ତି। ଏଠି ଏୟା ନୁହଁ ଯେ ଅର୍ଥ ଯେ ଏଫବିଆଇ ଆସିକି ତଦନ୍ତ କରିବ, ଏଇଟା ହେଲା କଥା।
ଠିକ ଅଛି, ଠିକ ଅଛି। ଏ ସମ୍ପର୍କ ଆପଣ ପୁଣି ଥରେ ଆସିବି। ଆମ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳ ଦାସ ଅଛନ୍ତି। ତାଙ୍କ ବିଷୟରେ ଆମେ ଜାଣିବା ଏଫବିଆଇର ତଦନ୍ତ କିଭଳି ରହିବ। ଶ୍ରୀଯୁକ୍ତ ଦାସ।
ଆପଣ ମତେ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛୁ।
ଆଜ୍ଞା, ଦେଖନ୍ତୁ, ଫେଡେରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ଆମର ଯେମିତି ସିବିଆଇ ଅଛି, ସେଇଭଳି ଭାବରେ ଆମେରିକାର ଇଏ ହଉଛି ତଦନ୍ତ ବା ଗୋଇନ୍ଦା ସଂସ୍ଥା। ତେଣୁ ଆର ଗୋଟେ ଯେ ଇନଭେଷ୍ଟିଗେସନ ଏମାନେ କରନ୍ତି, ଇନଭେଷ୍ଟିଗେସନରେ ଟେରୋରିଜିମର, ଆତଙ୍କବାଦର, ସାଇବର କ୍ରାଇମର ଇଣ୍ଟେଲିଜେନ୍ସ ଉପରେ, ଆମେରିକାର ଲୋକଙ୍କ ଉପରେ ଯଦି କୌଣସି ବାହାରେ ଆକ୍ରମଣ ହେଇଥାଏ ବା ଆମେରିକାର ସ୍ୱାର୍ଥ ଇନଭଲ୍ଭ ଥାଏ, ତାହେଲେ ସେମାନେ ଆସିପାରନ୍ତି ଏବଂ କନେକ୍ଟ ହେଇପାରନ୍ତି। ଯେମିତି ମୁମ୍ବାଇରେ ଆତଙ୍କବାଦ ଆକ୍ରମଣ ହେଇଥିଲା 2008 ମସିହାରେ, ସେତେବେଳେ ଏଫବିଆଇ ମଧ୍ୟ ଭାରତୀୟ ଦୂତାବାସ ଦ୍ୱାରା ସପୋର୍ଟ କରିଥିଲେ, ମଧ୍ୟ ଇନଭେଷ୍ଟିଗେସନକୁ ଆସିଥିଲେ, ସେ ମଧ୍ୟ ଫିଜିକାଲି ଭିଜିଟ କରିଥିଲେ ଏବଂ ସାମ୍ପଲ୍ସ ଦେଖିଥିଲେ, ସେସବୁ ଜିନିଷ ହେଇଥିଲା। ସେତେବେଳେ ଚିଦାମ୍ବରମ ଥିଲେ ହୋମ ମିନିଷ୍ଟର, ସେ ଡିଟେଲ୍ସ ମଧ୍ୟ ତାଙ୍କୁ ଦିଆଯାଇଥିଲା ଏଫବିଆଇ କୁ। ତେଣୁ ଏଫବିଆଇ ନର୍ମାଲି ସାଧାରଣତଃ ଯେତେବେଳେ ଆମେରିକାର ସ୍ୱାର୍ଥ ଇନଭଲ୍ଭ ନଥାଏ, ସେଭଳି ଇନଭେଷ୍ଟିଗେସନରେ ଅଫିସିଆଲି ସେମାନେ ଆସନ୍ତି ନାହିଁ। ଯଦି ସ୍ପେଶାଲ ରିକ୍ୱେଷ୍ଟ ଭାରତ ସରକାର କରନ୍ତି, ତାହେଲେ ହୁଏତ ତାଙ୍କର ଯୋଉ କଳା ଆଉ କୌଶଳ ଅଛି, ତାକୁ ସେମାନେ ଉପଯୋଗ କରି ଭାରତ ସରକାରଙ୍କୁ ହେଲ୍ପ କରିପାରନ୍ତି। ତେଣୁ ଓଡ଼ିଶା ସରକାରଙ୍କର ବର୍ତ୍ତମାନ ରିକ୍ୱେଷ୍ଟ ଭାରତ ସରକାରଙ୍କ ପାଖରେ ପହଞ୍ଚିବ, ଭାରତ ସରକାରଙ୍କ ରିକ୍ୱେଷ୍ଟ ଆମେରିକା ସରକାର ପାଖରେ ପହଞ୍ଚିବ, ଆମେରିକା ସରକାର ଏଫବିଆଇ କୁ ରିକ୍ୱେଷ୍ଟ କରିବେ ଯେ ଏଭଳି ଭାବରେ ଗୋଟେ ଭାରତ ସରକାରଙ୍କର ଗୋଟେ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ଗୋଟେ ରିକ୍ୱେଷ୍ଟ ଆସିଛି, ତାକୁ କିଭଳି ଭାବରେ ଦେଖିବେ।
ନାଇଁ କମଳାବାବୁ, ଗୋଟେ ପ୍ରଶ୍ନ ଉଠୁଛି ଯେ କ୍ରାଇମବ୍ରାଞ୍ଚ ଉପରେ ବିରୋଧୀଙ୍କର ଭରସା ନାହିଁ, ତାର ଉପରସ୍ଥ ହେଉଛି ଆମର ସିବିଆଇ, ଯେଉଁଠି କେନ୍ଦ୍ରର ଜୁଡ଼ିସିସନରେ ଆସୁଛି, ସେମାନେ ଚାହିଁଲେ ଇନକ୍ୱାରି ବି କରିପାରିବେ।
ତାର ଯୋଉ ମେଥଡଟା ଅଛି, ସେ ମେଥଡରେ
କିନ୍ତୁ ଯେତେବେଳେ ରାଜ୍ୟ ସରକାରଙ୍କ ଗୋଟେ ସୁପାରିଶ କରୁଛନ୍ତି କେନ୍ଦ୍ରକୁ ଯେ ଏଫବିଆଇର ତଦନ୍ତ ଜରୁରୀ, ଏଟା କେନ୍ଦ୍ର ଗୋଟେ ସୁପାରିଶ କରିପାରିବ କି, ଆମେରିକା ଗଭର୍ଣ୍ଣମେଣ୍ଟକୁ ସୁପାରିଶ କରିପାରିବ ଶ୍ରୀଯୁକ୍ତ ଦାସ?
ସେମାନେ କେନ୍ଦ୍ରରେ ତା ଦେହରେ ଟେକ୍ନିକାଲ ଚ୍ୟାଲେଞ୍ଜେସ୍ ରହିବ, କାରଣ ଭାରତ ସରକାର ଚାହିଁବେନି ଯେ ରାଜ୍ୟ ସ୍ତରର ଯୋଉ ଗୋଟେ କ୍ରାଇମ ଆକ୍ଟିଭିଟି ଅଛି, ତାକୁ ଇନଭେଷ୍ଟିଗେସନ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ସିବିଆଇ ବୋଧହୁଏ ଠିକ ଏଜେନ୍ସି, ଆପ୍ରୋପ୍ରିଏଟ ରାଇଟ ଏଜେନ୍ସି ହେଇଥାନ୍ତା। ଯେତେବେଳେ ସିବିଆଇ କୁ ଆପ୍ରୋଚ କରାଯାଇ ନାହିଁ, ନ କରି ଏଫବିଆଇ କୁ ଆପ୍ରୋଚ କରାଯାଉଛି, ହୁଏତ ଟେକ୍ନିକାଲି ପ୍ରୋଟୋକଲ ଅନୁସାରେ କଣ ଚ୍ୟାଲେଞ୍ଜ ରହିପାରେ। କାରଣ ଏଫବିଆଇ ଯେତେବେଳେ ଆସିବ, ସେ ନ୍ୟାସନାଲ ଏଜେନ୍ସି ସହିତ ପ୍ରଥମେ କନେକ୍ଟ କରିବ, ସିବିଆଇ ସହିତ କନେକ୍ଟ କରିବ, ହୋମ ମିନିଷ୍ଟ୍ରି ସହିତ କନେକ୍ଟ କରିବ ଏବଂ ଓଡ଼ିଶାର ହୋମ ମିନିଷ୍ଟ୍ରି ସହିତ ମଧ୍ୟ କନେକ୍ଟ କରିବ।
ଆଜ୍ଞା ଆଜ୍ଞା।
କିନ୍ତୁ କଥା ହଉଛି, ଏହା କଣ ସମ୍ଭବ କି? ଏହା ହଉଛି ଏଫବିଆଇ ର ଅଫିସିଆଲ ତଦନ୍ତ ହେଇପାରିବ କି? ମୋର ସେଥିରେ ଡାଉଟ ଅଛି। କିନ୍ତୁ ଏଫବିଆଇ ର କୌଣସି ଟ୍ରେଣ୍ଡ ଲୋକ, ଫୋରେନ୍ସିକ କୁହନ୍ତୁ ବା ବିହେଭିୟରାଲ ଆନାଲିସିସ୍ କୁହନ୍ତୁ, ସେଭଳି ଲୋକ କିଏ ଆସିପାରିବେ କି? ସେ ସମ୍ଭବତା ରହିଛି।
କମଳ, ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚରାଯାଉଛି ଯେ ପୂର୍ବରୁ ଆପଣ ଦେଖିଛନ୍ତି, ଆପଣ ତ ବୈଦେଶିକ ବ୍ୟାପାର ଉପରେ ବହୁତ କାମ କରୁଛନ୍ତି, ଆପଣ ବହୁତ ତଥ୍ୟ ଆପଣ ହାସଲ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ତ ପୂର୍ବରୁ କେବେ ଏମିତି ଜଣେ ମନ୍ତ୍ରୀ କି ପଲିଟିକାଲ ଲିଡର ମାନେ ତାଙ୍କୁ ମରାଯାଇଛି ଯୋଉଠିକି ଏଫବିଆଇ ଆସିକି ଇନଭେଷ୍ଟିଗେସନ କରିଛି, ଶ୍ରୀଯୁକ୍ତ ଦାସ?
ଆଉ ମୋ ନଲେଜ ଅନୁସାରେ, ଯାହା ମୋର ସେ ଜ୍ଞାନ ଅଛି, ସେ ଜ୍ଞାନ ଅନୁସାରେ ମୁଁ ଏଭଳି ଖବର ପାଇନାହିଁ ଯେଉଁଠି ଆମେରିକା ସରକାର ଏଫବିଆଇ କୁ ନିଯୁକ୍ତ କରିବ ଯେ ଆଉ ଗୋଟେ ରାଜ୍ୟ ରାଷ୍ଟ୍ରରେ ଆମେରିକା ସହିତ, କାରଣ ନବ ଦାସଙ୍କର ହତ୍ୟା ହବାରେ ଆଉ ତାଙ୍କର ମୃତ୍ୟୁ ଘଟଣାରେ ଆମେରିକା ସହିତ କିଛି କନେକ୍ସନ ଏପର୍ଯ୍ୟନ୍ତ ଜଣାପଡୁନାହିଁ। ବାହାର ଦେଶରେ ଯେମିତି ରଷିଆନ ଜଣେ ଲୋକ ଆମର ଓଡିଶାରେ ମୃତ୍ୟୁବରଣ କରିଥିଲେ, ସେଠି ଡାଉଟ ହେଲେ ରଷିଆନ ଏଜେନ୍ସିକୁ, ଇଣ୍ଟେଲିଜେନ୍ସ ଏଜେନ୍ସିକୁ ଆପଣ ଡାକିପାରନ୍ତି। ଯେହେତୁ ଆମେରିକୀୟ ନାଗରିକ ଏହା ଦ୍ୱାରା ପ୍ରଭାବିତ ହେଇନାହାନ୍ତି, ଏକ। ଦୁଇ, ଯେ ଭାରତ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବରେ ଏହା ଗୋଟେ କୌଣସି ଅନୁରୋଧ ପହଞ୍ଚି ନାହିଁ।
ସେ ପର୍ଯ୍ୟନ୍ତ FBI investigation କରିବ କିମ୍ବା କୌଣସି ବ୍ୟକ୍ତିକୁ FBI ର ଜଣେ ଏକ୍ସପର୍ଟକୁ ପଠେଇବ, ସେଭଳି ପରିସ୍ଥିତି ସୃଷ୍ଟି ହେଇପାରିବ ନାହିଁ।
ସେ ସୁଦ୍ଧା ଦାସ କହିପାରିବେ ଯେ ଯେଉଁ ଗୋଟେ ସୂଚନା ଆସୁଛି ଯେ ଏଫବିଆଇର ପ୍ରତିନିଧି ଯେଉଁ ଆସିବେ, କ୍ରାଇମବ୍ରାଞ୍ଚ ସହିତ ସେ ସହଯୋଗ କରିବେ, ସେ ଡାଇରେକ୍ଟ ଆଟାଚ୍ ହେବେନି ଇନଭେଷ୍ଟିଗେସନ ସାଙ୍ଗରେ, ଏମିତି କିଛି ହେଇପାରିବ କି?
ସ୍ପେଶାଲ ପରମିଶନ ପାଇଁ ଆପ୍ଲାଏ କରିପାରନ୍ତି କିମ୍ବା କ୍ରାଇମ ବ୍ରାଞ୍ଚ FBI ର ଜଣେ ପର୍ସନାଲକୁ, ଏକ୍ସପର୍ଟକୁ ହାୟାର କରିପାରେ। କାରଣ ବହୁତ ଥର ଭାରତ ସରକାରଙ୍କର ଟେକ୍ନୋଲୋଜି ଦିଗରେ ଆଉ ବହୁତ ଏକ୍ସପର୍ଟିଜ କମ ଥିଲା ବେଳେ ଆମେରିକାର FBI ରେ ଅର୍ଗାନାଇଜ କ୍ରାଇମ କୁହନ୍ତୁ, ହ୍ୱାଇଟ କଲର କ୍ରାଇମ କୁହନ୍ତୁ, ପବ୍ଲିକ କରପସନ କୁହନ୍ତୁ ଏବଂ ଭାୟୋଲେନ୍ସ କୁହନ୍ତୁ, ସାଇବର କ୍ରାଇମ କୁହନ୍ତୁ, ଏଥିରେ ଟେକ୍ନୋଲୋଜି ଏକ୍ସପର୍ଟ ମାନଙ୍କୁ ଅଣାଯାଏ ଏବଂ ବିହେଭିୟରାଲ ଆନାଲିସିସ୍ ତାର ଗୋଟେ ଏସେନ୍ସିଆଲ ପାର୍ଟ ଥାଏ। ତେଣୁ ଯଦି ମୁଖ୍ୟମନ୍ତ୍ରୀଙ୍କର office, Ministry Department of Home Affairs Odisha Bharat ସରକାରଙ୍କୁ ଅନୁରୋଧ କରିବେ, FBI ର କୌଣସି ଜଣେ ବ୍ୟକ୍ତି ଆସିପାରନ୍ତି, କିନ୍ତୁ ଏହା ତାଙ୍କର ଗୋଟେ ଅଫିସିଆଲ ଇନଭେଷ୍ଟିଗେସନର ପ୍ରୋସେସ ହେବ ନାହିଁ।
ଆଚ୍ଛା ସୁଦ୍ଧା ଦାସ, ଆଉ ଗୋଟେ ପ୍ରଶ୍ନ ରହିବ, ସିବିଆଇ ଓ ସିବିଆଇର ଇନଭେଷ୍ଟିଗେସନ ଆଉ ଏଫବିଆଇର ଇନଭେଷ୍ଟିଗେସନ ମାନେ କ'ଣ ତାରତମ୍ୟ ତା ଭିତରେ ରହିଛି? ସେ କେଉଁ ଟାଇପ୍ର, ଯଦି ବି ଆମେ ଯଦି ଏଫବିଆଇ କୁ ଗୋଟେ ଆକ୍ସେପ୍ଟ କରନ୍ତି, ତାହେଲେ ସିବିଆଇ ଆଉ ଏଫବିଆଇ ଭିତରେ କ'ଣ ତାରତମ୍ୟ ରହିବ? ସିଏ ଏଫବିଆଇ କ'ଣ ଗୋଟେ ନୂଆ ଇନଭେଷ୍ଟିଗେସନ କରିବ?
ସେମାନେ ଟେକ୍ନୋଲୋଜିକୁ ୟୁଜ କରନ୍ତି। ସେମାନେ କ୍ରାଇମ ସିନ୍ର ଯେହେତୁ ନଥିଲେ ବା ସେ ଜାଗାରେ ତାଙ୍କ ପାଖରେ ଯାହା ଫୋରେନ୍ସିକ ଟେକ୍ନୋଲୋଜି ୟୁଜ କରନ୍ତି। ତା ସହିତ ଜଣେ ବ୍ୟକ୍ତି ଯିଏ ଅଲରେଡି ଧରାଯାଇଛନ୍ତି, ଯାହାଙ୍କୁ ମାନେ ଆରେଷ୍ଟ କରାଯାଇଛି, ତାଙ୍କର ଆନାଲିସିସ୍ କରିବାର କାପାସିଟି ଅଛି। କିନ୍ତୁ ସେ ଯେହେତୁ ଇଂଲିଶ କହୁନାହାନ୍ତି, ଲାଙ୍ଗୁଏଜ ନୁହେଁ, ତାଙ୍କର ବିହେଭିୟର ଚେଞ୍ଜ କରିବେ, ବିହେଭିୟରକୁ ଟ୍ରାକ୍ କରିବେ। ତେଣୁ ସେ ଜିନିଷ କରିପାରନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କର କ୍ରାଇମ ବ୍ରାଞ୍ଚ ଡିପାର୍ଟମେଣ୍ଟ ତାଙ୍କୁ ଇନଭେଷ୍ଟିଗେସନ କରିବେ। ତାଙ୍କୁ ସହାୟତା କରିବା ପାଇଁ ବାହାରୁ FBI କୌଣସି ଜଣେ ବ୍ୟକ୍ତି ଆସିପାରନ୍ତି।
ନିଶ୍ଚିତ ଭାବେ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ଫୋନ୍ ଲାଇନରେ ଥିବାରୁ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଅଛନ୍ତି, ତାଙ୍କ ପାଖକୁ ଯିବା। ସାର୍, କିଭଳି ଗୋଟେ ଘଟଣାକୁ ଦେଖୁଛନ୍ତି? ନବ ଦାସଙ୍କ ହତ୍ୟାକାଣ୍ଡକୁ 24 ଦିନ ବିତି ଯାଇଛି, ଆଜି ଦ୍ୱିତୀୟ ଥର ପାଇଁ ଆଜି ଗୃହରେ ହୋ ହଲ୍ଲା ଏବଂ ମୁଲତବୀ ରହିଛି। ଆସନ୍ତାକାଲି ଦିନ 10ଟା 10:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ତ ଗୋଟେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଗୃହରେ ବିବୃତ୍ତି ରଖୁଛନ୍ତି ଏବଂ ଏଫବିଆଇ ପୁଣି ଗୋଟେ ରାଷ୍ଟ୍ର ଅନ୍ତରାଷ୍ଟ୍ରୀୟ ସଂସ୍ଥାକୁ ସେ ଦେଉଛନ୍ତି, ଦାୟିତ୍ୱ ଦେଉଛନ୍ତି ଆର ନବ ଦାସଙ୍କର ଘଟଣାକୁ ଇନଭେଷ୍ଟିଗେସନ କରିବାକୁ, ଏଭଳି କେବେ ଦେଖିଛନ୍ତି ଭାରତ ଇତିହାସରେ ଗୋଟେ ଏଫବିଆଇ ପୁଣିକା ସଂସ୍ଥା ପଶିଛି, ଜଣେ ମନ୍ତ୍ରୀଙ୍କ ହତ୍ୟା ହେଇଛି କି କୌଣସି ଯଦି ଗୋଟେ ବଡ଼ ଷ୍ଟାଚୁର ଲୋକଙ୍କର ହତ୍ୟା ହେଇଛି, ଏଫବିଆଇ ପଶିକି ଇନଭେଷ୍ଟିଗେସନ କରି ଆପଣ ଦେଖିଛନ୍ତି ଶ୍ରୀଯୁକ୍ତ ଛୋଟରାୟ?
ନାଇଁ, ଶୁଣନ୍ତୁ, ପ୍ରଥମ କନୋଟେସନଟା ଆମର ଭୁଲ, ରଙ୍ଗ। ପ୍ରଥମେ ହେଉଛି FBI ସାଙ୍ଗରେ ନବ ଦାସଙ୍କ ମର୍ଡର କୌଣସି ସମ୍ପର୍କ ନାହିଁ, ଇନଭେଷ୍ଟିଗେସନର କୌଣସି ସମ୍ପର୍କ ନାହିଁ। ପ୍ରଥମେ ଆମ ଭିତରୁ ଏଇ ଯେଉଁ ମାନେ ମିଥଟା ଦୂର କରିବା ଦରକାର। ସେ ଯେଉଁ ଫରେନ୍ ବିଶେଷଜ୍ଞ କହୁଥିଲେ ଯେ ଏଫବିଆଇର ଜଣେ ହାୟର କରିବା, FBI higher ପାଇଁ ନଥାଏ। FBI ଆମେରିକାର internal investigating agency, Federal Bureau of Investigation, it's American police, American ଗୋଟେ ଯାଞ୍ଚ ଏଜେନ୍ସି।
investigation.
ଆମର ଯେମିତି CBI, CIA, Central Intelligence Agency ତାଙ୍କର ବି ଅଛି। ସେଇଟା ଆମର ଯେମିତି ଇନଭେଷ୍ଟିଗେଟିଭ ଏଜେନ୍ସି ଅଛି ବା ପୋଲିସ ଅଛି, ତାଙ୍କର ଏଫବିଆଇ ର ଜୁରିସଡିକ୍ସନ କେବଳ ଆମେରିକା ଭିତରେ। କେବଳ ଅନ୍ୟ ପୃଥିବୀର କୌଣସି ଦେଶରେ ଯଦି ଆମେରିକାନ ଲୋକ ବା ଆମେରିକାର ଇଣ୍ଟରେଷ୍ଟ ବା ଆମେରିକାର ଲୋକ ଉପରେ କ୍ରାଇମ୍ ହେଇଛି, ସେଇ ଦେଶର ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଜଏଣ୍ଟ ଇନଭେଷ୍ଟିଗେସନ କରିବେ, ସେଇ ଦେଶର ରାଷ୍ଟ୍ରର ଗଭର୍ଣ୍ଣମେଣ୍ଟ ସାଙ୍ଗରେ। It's not that ଏଇଟା ଓଡ଼ିଶା ଗୋଟେ ପ୍ରୋଭିନ୍ସ, ଓଡ଼ିଶା ଗୋଟେ ରାଜ୍ୟ। Odisha is part of India. ଭାରତର ବୈଦେଶିକ ବିଭାଗ ଅଛି, ଗୃହ ବିଭାଗ ଅଛି, ସବୁ ଅଛି, ଏଜେନ୍ସି ଅଛନ୍ତି। ତେଣୁ ଏଫବିଆଇର ଦୂର ଦୂରରେ ଆମର କୌଣସି ଏ କେସ୍। ଆପଣ ଚିଫ୍ ମିନିଷ୍ଟରଙ୍କ ଷ୍ଟେଟମେଣ୍ଟ ଯଦି ଆଜି ପଢ଼ିବେ, ଚିଫ୍ ମିନିଷ୍ଟର କ୍ଲିୟରଲି ଷ୍ଟେଟମେଣ୍ଟରେ କୁହାହେଇଛି ଯେ ଏଇ ଯେଉଁ ବ୍ୟକ୍ତି ଜଣକ ଗୋପାଳ ଦାସ, ସିଏ ଯେଉଁ ହତ୍ୟା କରିଛନ୍ତି ବୋଲି ଏକ୍ୟୁଜଡ, ତାଙ୍କର ଯେଉଁ ଫରେନ୍ସିକ୍ ଆନାଲିସିସ୍ କରାହେଉଛି, ସାଇଣ୍ଟିଫିକ୍ ଆନାଲିସିସ୍ କରାହେଉଛି, ତାଙ୍କର ମନୋବୃତ୍ତି କ'ଣ ଥିଲା, ତାଙ୍କର ଦିମାଗ କ'ଣ ଥିଲା, ମାଇଣ୍ଡ ସେଟ୍ କ'ଣ ଥିଲା, ସିଏ କେଉଁ ହିସାବରେ କ'ଣ ମୋଟିଭ ଥିଲା ହତ୍ୟା କରାହେଇଛି ବୋଲି ସିଏ ଯେତେବେଳେ ଇନଭେଷ୍ଟିଗେସନ ହେଉଛି, ତାଙ୍କର ଦେଶର ବେଷ୍ଟ ଫରେନ୍ସିକ୍ ଲାବୋରେଟୋରୀ ଗୋଟେ ହେଉଛି ଗୁଜୁରାଟର ଅହମ୍ମଦାବାଦରେ ଅଛି, ଆଉ ଗୋଟେ ଦିଲ୍ଲୀର ନ୍ୟାସନାଲ ଫରେନ୍ସିକ୍ ଲାବୋରେଟୋରୀରେ ଟେଷ୍ଟ କରିବା ପାଇଁ, even Hyderabad forensic laboratory test କରିବା ପାଇଁ ତାଙ୍କୁ ପଠାଯିବେ। ସେଇଟା ଅହମ୍ମଦାବାଦରେ ତାଙ୍କର ମିଥ୍ୟା କାଳେ ଭୁଲ କହୁଛି ଲୋକଟା, ତାର ସିଏ ସତ କହୁଛି ନା ମିଛ କରିବା ପାଇଁ ଟେଷ୍ଟ କରିବା ପାଇଁ ଅବୁଝାବୁଝି।
ଛୋଟ ଗୋଟେ ପ୍ରଶ୍ନ ଉଠୁଛି, ଶ୍ରୀଯୁକ୍ତ କମଳା ଦାସ ଯାହା କହୁଥିଲେ ଯେ ଏଥିରେ ଯେଉଁ ନବ ଦାସଙ୍କ ହତ୍ୟାକାଣ୍ଡରେ କୌଣସି ଆମେରିକାର କୌଣସି କ୍ଷତି ହେଉନି କି ଆମେରିକାର କୌଣସି ନାଗରିକ ଯଦି ଭାରତରେ ରହିଛନ୍ତି ତାଙ୍କର ବି କୌଣସି ଲେନା ଦେନା ନାହିଁ, ଯାହାଫଳରେ ଏଟାକୁ ଗୋଟେ ଗୁରୁତ୍ୱ ଭାବେ ନବନି FBI। ହୁଏତ ଏ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଅପିଲ କରିଛନ୍ତି ତାକୁ ରିଜେକ୍ଟ କରିଦେଇ ପାରନ୍ତି।
ଶୁଣ ଶୁଣ, ପରେ FBI ସାଙ୍ଗରେ ଦୂର ଦୂର କୌଣସି ସମ୍ପର୍କ ନାହିଁ ଓଡ଼ିଶାର ଗୋଟେ ଘଟଣା ସାଙ୍ଗରେ ନବ ଦାସ ହତ୍ୟା। FBI କାହିଁକି ନବ? FBI ର ଜୁରିସଡିକ୍ସନ କେବଳ United States of America, it's not beyond that.
ଆଜ୍ଞା, Right.
FBI କେବଳ ବମ୍ବେର ଯୋଉ ଟେରୋରିଷ୍ଟ ଆଟାକ୍ କେସରେ ଆମେରିକାନ ସିଟିଜନ୍ସ ହତ୍ୟା ମରିଥିଲେ, ସେଥିପାଇଁ ଭାରତର ଏଜେନ୍ସି ସାଙ୍ଗରେ, NIA ସାଙ୍ଗରେ ଜଏଣ୍ଟ ଇନଭେଷ୍ଟିଗେସନରେ ସାମିଲ ହେଇଥିଲେ।
2008ରେ ଯେଉଁ ବମ୍ବେ ହୋଟେଲ ତାଜରେ ଥିଲେ, ସାମିଲ ହେଇଥିଲେ,
It's not that ଯେ ସେମାନେ ଆଉ ଯୋଉ କହିଲେ ଜଣେ ହାୟର କରିବ ଓଡ଼ିଶାର କ୍ରାଇମ ବ୍ରାଞ୍ଚ, ଓଡ଼ିଶାର କ୍ରାଇମ ବ୍ରାଞ୍ଚର ସେ କାପାସିଟି ନାହିଁ ଫରେନର ଗୋଟେ ଏଜେନ୍ସିର ଲୋକକୁ ହାୟର କରିବ। ଆମେ ଏଟ୍ the best ଆଜି ଚିଫ ମିନିଷ୍ଟର ଷ୍ଟେଟମେଣ୍ଟରେ ବି ସେୟା କହିଛି, ଯୋଉ ବ୍ୟକ୍ତି ଆକ୍ୟୁଜ୍, ମେନ୍ ଆକ୍ୟୁଜ୍, ତାର ବିହେଭିୟର, ତାର ଆଚରଣ ସମ୍ପର୍କରେ ଡାଟା ଆମେରିକାକୁ that through via Government of India, Ministry of Home ଜରିଆରେ ସିଏ ମିନିଷ୍ଟ୍ରି ଅଫ୍ ହୋମ୍ ଫେରେ ମିନିଷ୍ଟ୍ରି ଅଫ୍ ଫରେନ୍ ଆଫେୟାର୍ସ, ବୈଦେଶିକ ବିଭାଗ ମନ୍ତ୍ରଣାଳୟ ସାଙ୍ଗରେ ସେମାନେ ପଠେଇବେ ଡାଟାକୁ, ଆନାଲିସିସ୍ କରିକି ସେମାନେ ଦେବେ।
ଆଚରଣ ବିଧି କ'ଣ ରହୁଛି?
They should not come here.
ଆଚ୍ଛା, ସେମାନେ ସିଧାସଳଖ ଟିକେ ଆସିବେନି, ତାଙ୍କର କୌଣସି ପ୍ରତିନିଧି?
ତାଙ୍କର କିଏ କିଛି ଆସିବେନି। ଏଇଟା କୋଉ ଦେଶର ଜୁରିସଡିକ୍ସନ ଭିତରେ କିଏ ଯିବନି, କୌଣସି ତଦନ୍ତକାରୀ ଏଜେନ୍ସି ୱିଥାଉଟ୍ ପରମିଶନ।
କିନ୍ତୁ ଆପଣଙ୍କର ବମ୍ବେ ଆଟାକ୍ ଯେଉଁ ହେଇଥିଲା ହୋଟେଲ ତାଜରେ, ସେଠିକି ସିଧାସଳଖ
ବମ୍ବେର ସେଇଟା ଜଏଣ୍ଟ, କାରଣ ଆମେରିକାର ଇଣ୍ଟରେଷ୍ଟ, ଆମେରିକାର ସିଟିଜନ୍ସଙ୍କର ହତ୍ୟା ହେଇଥିଲା, ମରିଥିଲେ, ତେଣୁ ସେ joint investigation, they were not investigating.
ସେଠି ଆଫେକ୍ଟ ହେଇଥିଲେ, ସେଥିପାଇଁ ଆସିଥିଲେ। ଠିକ୍ ଅଛି
ତାଙ୍କର ଅଲରେଡି ତାଙ୍କର ଦୂତାବାସ ଅଛି, ଦୂତାବାସ ଭାରତରେ ଯାହା ହେଉଛି ଅପଡେଟ୍ ଖବର ଦବ।
ମ୍ୟାଡ଼ାମ।
ତେଣୁ FBI ସାଙ୍ଗରେ ଯେଉଁ ଚିଫ୍ ମିନିଷ୍ଟରଙ୍କ ଷ୍ଟେଟମେଣ୍ଟ ଆଜି କ୍ଲିୟରଲି କୁହାଯାଇଛି, ସେ ଯେଉଁ ଚିଫ୍ ଷ୍ଟେଟମେଣ୍ଟ କହିଛନ୍ତି ଯେ ଅଲରେଡି ଓଡ଼ିଶାର କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, forensic laboratory, national forensic laboratory, ଗୁଜୁରାଟର ଯେଉଁ ଲାବୋରେଟୋରୀ, ହାଇଦ୍ରାବାଦ ଲାବୋରେଟୋରୀ, ସମସ୍ତଙ୍କୁ ଯୋଗାଯୋଗ କରାହେଉଛି କରିକିରି ଆଉ ଗୋଟେ ହାଇକୋର୍ଟର ଜଣେ ରିଟାୟାର୍ଡ ଜଜ୍ ଅଲରେଡି ସୁପରଭିଜନ କରୁଛନ୍ତି ଏ କେସ୍ର। ତେଣୁ ତା ଉପରେ ବି କୋଶ୍ଚିନ୍ ଅଛି, ହାଇକୋର୍ଟର ସିଟିଂ ଜଜ୍ କରୁନାହାନ୍ତି, ରିଟାୟାର୍ଡ ଜଜ୍ କରୁଛନ୍ତି। ହାଇକୋର୍ଟ ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡର ଦେଇଛି।
ଆଜ୍ଞା,
It's a not that ଯେ ଏଇଟା ବି ମିଥଟା ବୁଝିବା ଦରକାର, ହାଇକୋର୍ଟର ଜଜମେଣ୍ଟ ନୁହଁ। ଗୁଡ଼ାଏ କେସ୍ରେ ହାଇକୋର୍ଟ ଜଜମେଣ୍ଟ ଦିଏ, ଏଇଟା CBI କି ରେଫର କର, ଏଇଟା ଇଏ କର।
ଠିକ୍ ଅଛି। ଆପଣ ପାଖକୁ ମୁଁ ସୁଦର୍ଶନ, ଆପଣ ପାଖକୁ ପୁଣି ଥରେ ଆସିବି।
ତେଣୁ କଥାଟା ହେଉଛି ଯେ ଏଇ କେସ୍ରେ, ପର୍ଟିକୁଲାର କେସ୍ରେ CBI FBI ର ସହାୟତା ନିଆହବ ସାଇଣ୍ଟିଫିକ ଆନାଲିସିସ୍ ପାଇଁ ଗୋଟେ ବ୍ୟକ୍ତିର ଆଚରଣ ସମ୍ପର୍କରେ, because technically they are very sound on.
କୌଣସି କିନ୍ତୁ ତାର ଠିକ୍ ଅଛି, ଠିକ୍ ଅଛି। Madam Madhusmita, ଆପଣ କହିବେ ବିଜେଡି CBI ତଦନ୍ତ କାହିଁକି ତାକୁ ସ୍ୱାଗତ କରୁନି?
ହଁ।
କ'ଣ ପ୍ରୋବ୍ଲେମ ରହୁଛି, ଅସୁବିଧା କୋଉଠି ରହୁଛି ମ୍ୟାଡ଼ାମ ମଧୁସ୍ମିତା?
ଦେଖନ୍ତୁ, CBI ତଦନ୍ତ କଥା କହିବି ଏବଂ ଓଡ଼ିଶା ପୋଲିସ କଥା କହିବି, ଦିଟା ଯାକ କ୍ଷେତ୍ରରେ ଯୋଉଟା ଭାରତୀୟ ଜନତା ପାର୍ଟି ପ୍ରମୁଖ ପ୍ରଶ୍ନ ଉଠାଉଛି ଏବଂ ଯୋଉଟା କି ବିଧାନସଭାରେ ହଟ୍ଟଗୋଳ କରିବା ତାଙ୍କର ପ୍ରମୁଖ କାରଣ ରହୁଛି ଯେ କ'ଣ ପାଇଁ CBI ତଦନ୍ତ କରାଯାଉ ନାହିଁ। ଏବଂ ଆଉ ଗୋଟେ ତାଙ୍କର ହେଲା, ଯେତେବେଳେ ଆମେ ମଧ୍ୟ ଆଜି ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ଯେ ଆମେ FBI ର ସହାୟତା ନେଉଛୁ ଏବଂ ତା ସହିତ ଆମର ଓଡ଼ିଶା ପୋଲିସ ଏବଂ ତା ସହିତ ଜଷ୍ଟିସ୍ ବା ତା ସହିତ ଯେଉଁମାନେ ସବୁ ଜୁରିସଡିକ୍ସନରେ ରହୁଛନ୍ତି ବା ଯୋଉଥିପାଇଁ ଦେଖନ୍ତୁ ତାଙ୍କୁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିଲାଗି ଗୋଟେ ତଦନ୍ତରେ କୋଉଭଳି ଭାବରେ ସ୍ୱଚ୍ଛତା ଆସିବା ଦରକାର ଏବଂ ସେଥିଲାଗି କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ଦାୟିତ୍ୱ ଦିଆଯାଇଛି ଏବଂ ତା ସହିତ ତାର ସ୍ୱଚ୍ଛତା ଲାଗିବା ପାଇଁ ହାଇକୋର୍ଟର ପରାମର୍ଶରେ ପୂର୍ବତନ ବିଚାରପତି ଯିଏ ଜଷ୍ଟିସ୍ JP Das ତାଙ୍କ ତତ୍ତ୍ୱାବଧାନରେ ମଧ୍ୟ ଏଇ କେସ୍ଟାକୁ ଦିଆଯାଇଛି। ଏବଂ ଆଉ ଗୋଟେ କଥା ହେଲା ଯୋଉଟା ବାରମ୍ବାର ଉଠାଉଛି ଯେ କ'ଣ ପାଇଁ ଆମକୁ ଆପଣ ଦେଖାନ୍ତୁ କ'ଣ ଆପଣଙ୍କର ମତ ରହୁଛି, ଯୋଉଟାକି ବାରମ୍ବାର ବିରୋଧୀ ଦଳର ନେତାମାନେ, ଯୋଉଟାକି ମୁଖ୍ୟ ନେତା ଯିଏ ରହୁଛନ୍ତି ତାଙ୍କର ଜୟନାରାୟଣ ମିଶ୍ର, ସେ ବାରମ୍ବାର ଉଠାଉଛନ୍ତି। ଏବଂ ଆପଣ ଦେଖନ୍ତୁ ଯୋଉଭଳି ଭାବରେ ହଟ୍ଟଗୋଳ ରହିଥିଲା, ଦେଖନ୍ତୁ ଚାର୍ଜସିଟ୍ ଗୋଟେ ଯୋଉଟା ଦାଖଲ କରାଯାଏ, ଯିଏକି ଗୋଟେ 120 ଦିନ ପରେ ଗୋଟେ ଚାର୍ଜସିଟ୍ଟା ଦାଖଲ କରାଯାଏ। ଆଜ୍ଞା ଏଠି 120 ଦିନ ତ ଛାଡ଼ି ଦିଅନ୍ତୁ, ଏଠି ଆଜ୍ଞା ମାତ୍ର 24 ଦିନ ହେଇନି ଏଥିରେ ହଟ୍ଟଗୋଳ ତାଙ୍କର ଆରମ୍ଭ ହେଇଗଲାଣି।
ମାତ୍ର 24 ଦିନ।
120 ଦିନ ଯେତେବେଳେ ଚାର୍ଜସିଟ୍ ଦାଖଲ ହବ, ସେ ଚାର୍ଜସିଟ୍ଟା ଆପଣ ସେଇଠି ସବୁ ଜାଣିପାରିବେ ଯେ ପୋଲିସ କେତେ ଜଣଙ୍କୁ ମାନେ ଆକ୍ୟୁଜ କୋଉମାନେ ଥିଲେ, ଆକ୍ୟୁଜକୁ କ'ଣ କ'ଣ ପ୍ରଶ୍ନ ପଚାରିଛି ଏବଂ ନାର୍କୋ ଟେଷ୍ଟର ରିପୋର୍ଟ କ'ଣ ଆସିଲା, ନାର୍କୋ ଟେଷ୍ଟରେ କୋଉଭଳି ଭାବରେ ହେଲା ଏବଂ ତା ସହିତ ପଲିଗ୍ରାଫ ଟେଷ୍ଟ ହେଲା ତାର ରିପୋର୍ଟ କ'ଣ ଆସିଲା। ସେଇଟା କେବଳ ଯେ ବିରୋଧୀ ଦଳର ନେତା ନୁହଁ, ବରଂ ଆମେ ସମସ୍ତେ ଜାଣିବା, ରାଜ୍ୟବାସୀ ସମସ୍ତେ ଜାଣିବେ ଯେ ସେଇଟା କ'ଣ ହେଇଛି। ଏବଂ ଯୋଉ ଅରୁଣ ବୋଥ୍ରାଙ୍କ ପାଇଁ ନେଇକି ଯୋଉ ବାରମ୍ବାର ପ୍ରଶ୍ନ ଉଠାଉଛି ଯେ କାହିଁକି ଆପଣ ତାଙ୍କୁ ଦାୟିତ୍ୱ ଦେଲେ, ଆଜ୍ଞା ଅରୁଣ ବୋଥ୍ରା ନିଜେ ହିଁ CBI ରେ ବହୁତ ସାରା ତଦନ୍ତ କରିଥିଲେ। ଆଜ୍ଞା ଆପଣଙ୍କର ମନେ ଥିବ ବଲାଙ୍ଗୀର ଯୋଉଟା ପାର୍ସଲ ବୋମା ଯୋଉଟା କେସ୍ ହେଇଥିଲା, ସେଇ ପାର୍ସଲ ବୋମା କେସ୍ରେ କ'ଣ ହେଲା ଆଜ୍ଞା, ସେଠି ଆକ୍ୟୁଜ ଜଣା ପଡୁନଥିଲା। ଏଠି ତ ଆକ୍ୟୁଜ ଜଣା ପଡୁଛି ଯେ ଆକ୍ୟୁଜ ହଉଛି ନିଜେ ଗୋପାଳ ବୋଲି, କିନ୍ତୁ ସେଠି ତ ଆକ୍ୟୁଜ ଜଣା ପଡୁନଥିଲା। କିନ୍ତୁ ସେଠି କ'ଣ ହେଲା, ଅରୁଣ ବୋଥ୍ରା ଯେତେବେଳେ ନିଜେ ସେ ଦାୟିତ୍ୱଟାକୁ ନେଲେ, ନେଲା ପରେ ସେଇଠି ଦେଖନ୍ତୁ, ଯେତେବେଳେ ପାର୍ସଲ ବୋମା କେସ୍ରେ ଯଦି ଆମେ ପୁରା ଭିତ୍ତିଭୂମିକୁ ଯିବା ବା ତଳ ସ୍ତରକୁ ଯାଇକି ଆମେ ଦେଖିବା, ସେଠି ଜଣା ପଡ଼ିଲା ଯେ ଗୋଟେ ବ୍ୟକ୍ତିଗତ ସ୍ତରରେ ଗୋଟେ ନର୍ମାଲ ରୂପରେ ଗୋଟେ ଟ୍ରାନ୍ସଫର କେସ୍ ପାଇଁ ନେଇକି ସେ କ'ଣ କଲେ, ଗୋଟେ ପରିବାରକୁ ଉଜାଡ଼ି ଦିଆଗଲା। ସେଠି ତ ସେ କେସ୍ ହ୍ୟାଣ୍ଡେଲ କରିଥିଲେ। ଏବଂ ଆଉ ଗୋଟେ କଥା ହେଲା, ମୁଁ ଆସିବି ଏବେ FBI କଥାକୁ। FBI କଥାରେ କ'ଣ ହଉଛି ଆଜ୍ଞା, ଯୋଉଟା ଇନଭେଷ୍ଟିଗେସନ ଯୋଉଟା କରାଯାଉଅଛି, ସେ ଇନଭେଷ୍ଟିଗେସନରେ କୋଉଭଳି ଭାବରେ ଏକାଡେମିକ ହେଲ୍ପ ଆମେ ନେଇପାରିବା, ସେଇ ଜିନିଷଟା ସିମ୍ପଲ ଭାବରେ ରାଜ୍ୟ ସରକାର ଲୋଡୁଛନ୍ତି। ଏବଂ ରାଜ୍ୟ ସରକାର ଯୋଉ ଯୋଉ ରୂପରେ କରାଯିବା ଦରକାର, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେଠି ଯୋଉଟା ପ୍ରାଇମ ଆକ୍ୟୁଜ ରୂପରେ ଯୋଉଟା ହେଲା, ଯୋଉଟା ମାନେ PS case number 3/2023ରେ ସେଟା ଏଫଆଇଆର ଇଏ କରାଗଲା ଏବଂ 307 ଯୋଉଟା ଆର୍ମସ ଆକ୍ଟରେ ସେଟା ନିଆଗଲା। ଏବଂ ସୁପ୍ରିମକୋର୍ଟ ମଧ୍ୟ ସେଠି ଅର୍ଡର ଦେଇଛନ୍ତି ଯେ ସେଟା ପୁଣି 302ର କେସ୍ଟା ଯେତେବେଳେ ଦେଖନ୍ତୁ, ନବ ଦାସଙ୍କର ଯେତେବେଳେ ମୃତ୍ୟୁ ହେଲା, ସେଟା 302ରେ ପରିଣତ ହେଲା ଆକ୍ଟରେ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟ ମଧ୍ୟ ବିଭିନ୍ନ ପ୍ରକାର ନ୍ୟାୟରେ ମଧ୍ୟ କହିଛନ୍ତି, ଯେତେବେଳେ ଡାଇରେକ୍ଟ ଏଭିଡେନ୍ସ ଥାଏ, ସେତେବେଳେ ଡାଇରେକ୍ଟ ଏଭିଡେନ୍ସକୁ କାଉଣ୍ଟ କରାଯାଏ। ସେତେବେଳେ କୌଣସି ପ୍ରକାର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବା ମୋଟିଭକୁ ସେଠି ଆଉ ଆବଶ୍ୟକତା ନାହିଁ, ଯୋଉଟାକି ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି। ଏବଂ ସେଇଟା ହିଁ ଏଠି ମଧ୍ୟ ହେଲା। ଏବଂ ଯୋଉଟାକି ବାରମ୍ବାର ଦେଖନ୍ତୁ, ବିରୋଧୀ ଦଳର ନେତାମାନେ ଉଠାଉଛନ୍ତି ଯେ କାହିଁକି ଏଫବିଆଇ କୁ ଦିଆହବ। ଆଜ୍ଞା, ଏଫବିଆଇ କଥା ଛାଡ଼ନ୍ତୁ, ଆପଣ ଯୋଉ ଗୁଜୁରାଟକୁ ପଠାଯିବ, ଯୋଉ ନାର୍କୋ ଟେଷ୍ଟ ପାଇଁ, ଯୋଉ ପଲିଗ୍ରାଫ ଟେଷ୍ଟ ପାଇଁ ଦିଲ୍ଲୀକୁ ଯିବ, ସେଇଟା ପରା ଆପଣଙ୍କର ପରା ଗୁଜୁରାଟରେ ଆପଣଙ୍କର ସରକାର ଅଛି, ସେଠି ତ ଆମର ସରକାର ନାହିଁ। ସେଠି ଆପଣ ଯଦି ଚାହିଁଲେ ସେଠି ଦୁଧ କା ଦୁଧ ପାନି କା ପାନି ସାଙ୍ଗେ ସାଙ୍ଗେ ହେଇଯିବ। ଆପଣ ଯଦି ଚାହୁଁଛନ୍ତି ଯେ କୌଣସି ପ୍ରକାର ଯୋଉ ଭ୍ରାନ୍ତ ଧାରଣା ଗୁଡାକ ଆପଣଙ୍କ କହିବାକୁ ଗଲେ ଆପଣଙ୍କ ମୁଣ୍ଡରେ ଖେଳି ଯାଉଛି ଯେ ଏଠି କୋଉ କୋଉ ମାନଙ୍କର ସମ୍ପୃକ୍ତି ରହୁଛି, ସେଇ ସମ୍ପୃକ୍ତିକୁ ଆପଣ ଆଗ 120 ଦିନ ଯାଏ ଆପଣ ଟିକେ ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆପଣ ପ୍ରଥମେ ଭାବନ୍ତୁ ଯେ 120 ଦିନ ଚାର୍ଜସିଟ୍ ପରେ କ'ଣ ଆସୁଛି। ଯଦି ଆପଣ ସେତେବେଳେ ଯଦି କୌଣସି ପ୍ରକାର ଜିନିଷରେ ଆପଣଙ୍କର ସାଟିସ୍ଫାକ୍ସନ ହେଲା ନାହିଁ, ଦେନ୍ ଆପଣ ଯିବେ, ଦେନ୍ ଆପଣ କହିବେ। କିନ୍ତୁ 24 ଦିନ ନ ପୂରୁଣୁ ଆପଣଙ୍କର ଏଇଭଳି ଭାବରେ ହଟ୍ଟଗୋଳ କରିବା, ଆମର ଆପଣଙ୍କ ଉପରେ ଭରସା ନାହିଁ, ଆମର ରାଜ୍ୟ ସରକାର ଉପରେ ଭରସା ନାହିଁ, ଆମର ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ନାହିଁ, ଆମର ଜୁରିସଡିକ୍ସନ ଉପରେ ଭରସା ନାହିଁ, ଆମର ଓଡ଼ିଶା ପୋଲିସ ଉପରେ ଭରସା ନାହିଁ, ଏଇ କଥା ଗୁଡାକ ଯୋଉ କହନ୍ତି, ଯୋଉ ଔଷଧ ବିକଳରେ ତାଟିଆ କାମୁଡ଼ିବା ପରେ ଏଇଟା ବିରୋଧୀ ଦଳର ନେତାମାନେ କରୁଛନ୍ତି। ଏବଂ ଆଉ ଗୋଟେ କଥା ହେଲା, ମୁଁ ଯୋଉଟା FBI କଥା ଗୋଟେ ଛୋଟିଆ ପଏଣ୍ଟ ଦେବାକୁ ଚାହୁଁଛି ଯେ ଏଫବିଆଇରେ ଯୋଉଟାକି ହେଉଛି ବିଶ୍ୱର ପ୍ରସିଦ୍ଧ ସଂସ୍ଥା FBI, ତାଙ୍କର ଏକାଡେମିକ ୱାଇଜ ଆଉ କ'ଣ ମାନେ ଅଧିକ ଗବେଷଣା ରହିଛି ଏଇ ଯୋଉ ନବ ଦାସଙ୍କର ମୃତ୍ୟୁ ପଛରେ, ଆଉ କ'ଣ କ'ଣ ଏକାଡେମିକ ୱାଇଜ କ'ଣ କ'ଣ ଆମର ଜାଣିବା ଦରକାର ବା କ'ଣ କ'ଣ ଆମେ ହେଲ୍ପ ନେଇପାରିବା, ସେଇଟା ହିଁ କେବଳ ଆମେ ଏଫବିଆଇ ଠାରୁ ନେବା। ଏବଂ ଆଉ ଗୋଟେ କଥା ହେଲା ଯେ ଯୋଉ ହେଲ୍ପ ଆମେ ନେଉଛେ ସେଟା କୋଉ ଭଳିଆ ନେବେ। ଆମେ ଆଇଦର ଇଣ୍ଟେଲିଜେନ୍ସର ହେଲ୍ପ ନେଇପାରିବା, ଆମେ ଏକାଡେମିକ ୱାଇଜ ହେଲ୍ପ ନେଇପାରିବା, ଆମେ ଇଣ୍ଟେଲେକ୍ଚୁଆଲର ହେଲ୍ପ ନେବା। କିନ୍ତୁ ଆପଣ ଯଦି ସେଇ ଜିନିଷ ନ ବୁଝିକି ଆପଣ କାହିଁକି ଏଫବିଆଇକୁ ଦେଇ ଦେଉଛନ୍ତି, ସେ FBI ଜିନିଷଟା ବୁଝିବା ପାଇଁ ପ୍ରଥମେ ବିରୋଧୀ ଦଳର ନେତାମାନଙ୍କର ସେତିକି ଯୋଉ କହନ୍ତି ମିନିମମ୍ ଯୋଉଟା ପାଠଟା ପଢିଥିବା ଦରକାର, ସେ ମିନିମମ୍ ପାଠ ପଢିବା ଦରକାର ତାଙ୍କୁ, ତାହେଲେ ଯାଇକି ସେମାନେ ଏଫବିଆଇର ଅର୍ଥଟା ବୁଝିପାରିବେ ଏବଂ FBI କ'ଣ ପାଇଁ ଆସିବା ଦରକାର ଏବଂ କ'ଣ ସେମାନଙ୍କର କାର୍ଯ୍ୟ ରହୁଛି, ସେ ଜିନିଷକୁ ସେମାନେ ବୁଝିପାରିବେ।
ନିଶ୍ଚିତ ଆମ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି କମଳା ଦାସ। ଆଚ୍ଛା, ଠିକ ଅଛି, ଆମ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି କମଳା ଦାସଙ୍କର। ଆମେ ସିଧାସଳଖ ଆସିବା
ଆଉ ଟିକେ ଛୋଟିଆ କହିଦେବି ତାହେଲେ।
ଶ୍ରୀଯୁକ୍ତ ଛୋଟରାୟଙ୍କ ପାଖକୁ ଆସିବା। ଶ୍ରୀଯୁକ୍ତ ଛୋଟରାୟ, ଆପଣ ଖାଲି ଗୋଟେ ପ୍ରଶ୍ନ ଉଠୁଛି ଯେ ଗୋପାଳ ଦାସ ଯେଉଁ ହତ୍ୟା କଲା, ଜଣେ ପୋଲିସର ଡ୍ରେସ୍ ଗୋଟେ ଅଧିକାରୀ ଥିଲା, ଏଏସ୍ଆଇ ଥିଲା, ତ ଯେଭଳି ଭାବେ ସେ ହତ୍ୟା କଲା ତାର ମୋଟିଭ କ'ଣ ଥିଲା? ତ ଏଇ ଜିନିଷକୁ ଗୋଟେ ଆନାଲିସିସ୍ କରିବା ଲାଗି ଗୋଟେ ଏଫବିଆଇର ସହାୟତା ମାଗୁଛନ୍ତି ମୁଖ୍ୟମନ୍ତ୍ରୀ। ତ ଆମର ଭାରତବର୍ଷରେ କ'ଣ ଏମିତି ଗୋଟେ ଅର୍ଗାନାଇଜେସନ ନାହିଁ ଯେଉଁଟାକି ତାର ବିହେଭିୟର ଗୋପାଳ ଦାସର କ'ଣ ଥିଲା ତାକୁ ଆନାଲିସିସ୍ କରିବାକୁ, ଯାଞ୍ଚ କରିବାକୁ କୌଣସି ଅର୍ଗାନାଇଜେସନ ନାହିଁ ସେ ଯେଉଁ ଛୋଟରାୟ?
ନାଇଁ, ଦେଖନ୍ତୁ, ଗୋଟେ କଥାଟା ହେଉଛି, FBI technically ଗୋଟେ ସାଉଣ୍ଡ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛି। ତାଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଅଛନ୍ତି। ତାଙ୍କର ମନସ୍ତତ୍ଵ ବି ସେ ଯେଉଁ psycho social analysis of a person, ତାର ସାଇକୋଲୋଜି କ'ଣ ଥିଲା ସେ ସମୟରେ, ତାର ଗୋଟେ ବିହେଭିୟରାଲ ସପୋର୍ଟ ୟୁନିଟ୍ ଅଛି ଏଫବିଆଇର। ସେଇ ସପୋର୍ଟ ୟୁନିଟ୍ର ହେଲ୍ପ ଦରକାର। It's not that ଏଫବିଆଇର ପୁରା ଇନଭେଷ୍ଟିଗେସନରେ ସେମାନେ ଦେ have no roll. କେବଳ ସାଇଣ୍ଟିଫିକ ଇନପୁଟ ଏଇଠୁ ଦିଆଯିବ। They will analyze the facts. ସେ ଫ୍ୟାକ୍ଟଟାକୁ ଆନାଲାଇଜ କରିକି ଏୟା ନାହିଁ ଏୟା ହେଇଥିବ ବୋଲି ସେମାନେ କହିବେ। ମଣିଷର ମନସ୍ତତ୍ଵକୁ ସେମାନେ ଭଲ ଭାବରେ, କାରଣ ଇଣ୍ଟରନ୍ୟାସନାଲି ବହୁତ ଟେରୋରିଷ୍ଟ କେସେସ୍, ଟେରୋରିଜିମ କେସେସ୍ ଯେହେତୁ ସେ ଆନାଲିସିସ୍ କରିଛନ୍ତି, ଆମେରିକାନ ଲୋକଙ୍କର ଯୋଉ କ୍ରିମିନାଲ ମାଇଣ୍ଡସେଟ୍ ସେମାନେ ଷ୍ଟଡି କରିଛନ୍ତି, ସେମାନେ they are equipped with latest technology. That's why ସେମାନଙ୍କର ସବୁ ୟୁନିଟ୍ ଥାଏ, ଏ ବିଶେଷଜ୍ଞ କମିଟି ଥାଏ, ସେମାନେ ଆନାଲିସିସ୍।
ଆଚ୍ଛା, ଠିକ ଅଛି, ଯଦି
Number one. Number two, Odisha ଭାରତର ତାଙ୍କର ଯେମିତି FBI, ଆମର ଇଣ୍ଡିଆର ସିବିଆଇ।
ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ଏଇଟା ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଏନ୍ଆଇଏ କେବଳ ଇଏ ଟେରୋରିଷ୍ଟ ରିଲେଟେଡ୍ କେସେସକୁ ଇଏ କରିବ।
ଗୋଟେ ଏନ୍ଆଇଏ ବି ଅଛି ନା? ଆମେ ବି ଗୋଟେ ଦେଇପାରିବା ଯଦି ବି ଏନ୍ଆଇଏ ଗୋଟେ ଏନ୍ଆଇଏ ଆସିପାରିବ ନାହିଁ,
ନାଇଁ, ଏନ୍ଆଇଏ ଏଥିରେ କିଛି ରୋଲ ଏନ୍ଆଇଏ ନାହିଁ, କେବଳ ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ ରିଲେଟେଡ୍ ଯଦି ଇନସିଡେଣ୍ଟ ବା ହଁ, ଟେରର ରିଲେଟେଡ୍ ଇନସିଡେଣ୍ଟ ହିଁ ଏନ୍ଆଇଏ କରିବ।
ଏନ୍ଆଇଏ ତାକୁ ଇନଭେଷ୍ଟିଗେସନ କରିବ। ତ ଠିକ ଅଛି, ଯଦି
ସିବିଆଇ ଭାରତର 25ଟା କେସ୍କୁ ଏଫବିଆଇ କି ରେଫର କରିଛି। ମାନେ ଏଇ ସାଇଣ୍ଟିଫିକ ଆପଣ ଦେଖନ୍ତୁ, ରାଜସ୍ଥାନର ଭଁବର ଇଏ ଯୋଉ ଗୋଟେ ଯୋଉ ମହିଳା ମରିଥିଲା, ଭଁବର ସିଂ ନା କ'ଣ, ହଁ,
ଆଜ୍ଞା ଭମର ସିଂ, ୟେସ୍,
ଭବନ ସିଂ,
ତାଙ୍କର କେସ୍ ପ୍ଲସ୍ ସୁନନ୍ଦା ପୁଷ୍କର, ଯୋଉ ଶଶି ଥରୁରଙ୍କର ଏକ୍ସ ୱାଇଫ, ସେ ସୁନନ୍ଦା ପୁଷ୍କର କେସ୍ ବି ତାଙ୍କୁ ପଠାଇଥିଲା ସାଇଣ୍ଟିଫିକ, କାରଣ ଦିଲ୍ଲୀର ଗୋଟେ 5 ଷ୍ଟାର ହୋଟେଲରେ ତାଙ୍କର ଡେଥ୍ ହେଇଥିଲା।
ଶଶି ସୁରେନ୍ଦ୍ରଙ୍କ ହୁଁ ହୁଁ
ତାର ସାଇଣ୍ଟିଫିକ ଆନାଲିସିସ୍ ପାଇଁ ଏଫବିଆଇ ଏଭଳି 25ଟା କେସ୍ ଇଣ୍ଡିଆରୁ ପଠାଇଛି ଏଫବିଆଇର, ମାନେ ସିବିଆଇ ପଠେଇଛି।
ତ କିଛି ନିର୍ଯାସ କିଛି ବାହାରିଛି
ତେଣୁ ଏବେ ଓଡ଼ିଶାର ଏ ଯୋଉ କେସ୍ ନବ ଦାସଙ୍କର ମର୍ଡର,
ନାଇଁ? ଆପଣ କହୁଛନ୍ତି 25ଟା କେସ୍କୁ ଏଫବିଆଇକୁ ହସ୍ତାନ୍ତର କରାଯାଇଛି, ତାର କିଛି ଆସିଛି ନିର୍ଯାସ କିଛି ବାହାରିଛି ନା ଏମିତି?
ହଁ, ସିଏ ତାଙ୍କର ଇନପୁଟ ଦେଇଛନ୍ତି ବିଭିନ୍ନ, ହଁ, ବିଭିନ୍ନ ସେଇଟା that will not be disclose. ସେମାନେ ଇନଭେଷ୍ଟିଗେସନ, ସେମାନେ ମାନେ ଭାରତର ଯୋଉ ଏଇଭଳିଆ କେସ୍ ଭାରତର ସିବିଆଇ ଜରିଆରେ ଯିବ। ଏବେ ଓଡ଼ିଶାର କେସ୍, ଏଇ ଯୋଉ ନବ ଦାସ ମର୍ଡର କେସ୍ରେ ଗୋପାଳ ଦାସଙ୍କର ଯୋଉ ଡାଟା ସିବିଆଇ ଜରିଆରେ ଏଫବିଆଇ କି ଯିବ, ଏଗେନ୍ ଏଫବିଆଇ ସିବିଆଇ ଜରିଆରେ ଆମକୁ ଖବର ଦେବ। ତେଣୁ ସିଏ ଆନାଲିସିସ୍ ଆସିଲା ପରେ ଆମର ଯୋଉ ଇନଭେଷ୍ଟିଗେଟିଭ ଏଜେନ୍ସି କ୍ରାଇମ ବ୍ରାଞ୍ଚ କରୁଛି, କ୍ରାଇମ ବ୍ରାଞ୍ଚ ସେଇଟାକୁ ଆନାଲିସିସ୍ କରିବ ଏବଂ ତାକୁ ପ୍ରୁଭ୍ ଆକାରରେ କୋର୍ଟରେ ପ୍ରେଜେଣ୍ଟ କରିବ। ଦ୍ୱିତୀୟ କଥା, ଆଉ ଗୋଟେ ମ୍ୟାଡ଼ାମ କହୁଥିଲେ ଯେ ଅରୁଣ ବୋଥ୍ରା କଲା ଯେମିତି ଇନଭେଷ୍ଟିଗେସନ କରୁଛି ସିବିଆଇ ଭଳିଆ। Arun Bothra was working in CBI, not he is not CBI.
ମୁଁ ସେୟା କହିଲି ତଦନ୍ତ।
ସିବିଆଇ କେବଳ ହାଇକୋର୍ଟ, ଓଡ଼ିଶା ସରକାର ଯଦି ସିବିଆଇ କି ରେଫର କରିବେ ସିବିଆଇ ଇନକ୍ୱାରି କରିବ, ଅଦରୱାଇଜ ହାଇକୋର୍ଟ ବା ସୁପ୍ରିମକୋର୍ଟ ଯଦି ଅର୍ଡର କରିବେ ସିବିଆଇ ଇନକ୍ୱାରି କରିବ। ଏ ଦୁଇଟା ବାଟ, ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ। କିନ୍ତୁ ସିବିଆଇ, ଅରୁଣ ବୋଥ୍ରା କେବେ ସିବିଆଇ, ସବୁ ତ ଅଫିସର ମାନେ ଡେପୁଟେସନ ବିଭିନ୍ନ ଯାକ, କିଏ ଏନ୍ଆଇରେ କାମ କରୁଛି, କିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ହୋମ୍ ଡିପାର୍ଟମେଣ୍ଟରେ କାମ କରୁଛି, କିଏ ସିବିଆଇ। It's not that ଯେ ଅରୁଣ ବୋଥ୍ରା ସିବିଆଇରେ କାମ କରିଛନ୍ତି ବୋଲି ସିବିଆଇ ଭଳିଆ ଇନକ୍ୱାରି ଏଥିରେ ହବ, ସେଥିରେ ଆମେ କହିବା। କଥାଟା ହେଉଛି, ହଁ, ତାଙ୍କର ଇନଭେଷ୍ଟିଗେଟିଂ, ତାଙ୍କର ଇଏ ଉପରେ, ସ୍କିଲ୍ ଉପରେ ଆମେ କୋଶ୍ଚିନ୍ କରିବାନି। ମୁଁ ମୂଳରୁ ସବୁବେଳେ କହି ଆସୁଛି ଯେ let us faith on trust on Odisha Police. Odisha ପୋଲିସକୁ ଉପରେ ଆମେ ବିଶ୍ୱାସ ଭରସା ରଖିବାକୁ ପଡ଼ିବ। ଆମର ଫାଇନାଲ ଇନଭେଷ୍ଟିଗେସନର ତଥ୍ୟ ଆସିଲା ପରେ ଯେତେବେଳେ ଗୋଟେ ପ୍ରେସ୍ କନଫରେନ୍ସ କହିବେ ତାର ମୋଟିଭ ଏଇଥିପାଇଁ ଗୋପାଳ ଦାସ ହତ୍ୟା କରିଥିଲା ବା ହତ୍ୟା କରିନି, ଯେତେବେଳେ ଆସିବ ଫାଇନାଲ ଇନଭେଷ୍ଟିଗେସନ ତାପରେ we can raise question.
ନିଶ୍ଚିତ ଭାବରେ ଆମେ
ସେ ପର୍ଯ୍ୟନ୍ତ ଆମେ ଓଡ଼ିଶା ପୋଲିସ ଉପରେ ଭରସା ରଖିବାକୁ ପଡ଼ିବ, ଓଡ଼ିଶାର କ୍ରାଇମବ୍ରାଞ୍ଚ ଉପରେ ଭରସା କରିବାକୁ ପଡ଼ିବ। ଆମେ ଯେଉଁଟା କାଲି ଆଲୋଚନା କରୁଥିଲେ, ଯେହେତୁ ଗୃହ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୃହରେ ବିବୃତ୍ତି ଦେଇଛନ୍ତି, ବାହାରେ ତ ଦେଇପାରିବେନି, ତେଣୁ ଗୃହରେ ବିବୃତ୍ତି ଦେଇଛନ୍ତି। ଚିଫ ମିନିଷ୍ଟରଙ୍କ ବିବୃତ୍ତି ଆସିଲା ପରେ ଏଇ କେସ୍ ମାନେ ଚାପ୍ଟର ଏଇଟା କ୍ଲୋଜ ହେବା ଦରକାର। ଫାଇନାଲି କ୍ରାଇମବ୍ରାଞ୍ଚ କ'ଣ ତଥ୍ୟ ନେଇକିରି ଆସୁଛି, ଯଦି ତଥ୍ୟରେ ଆମର କିଛି ଡିସ୍ପ୍ୟୁଟ୍ କରିବାର ଅଛି, ଆମର ଯଦି କିଛି କୋଶ୍ଚିନ୍ ଅଛି, ଆମେ ସନ୍ଦେହ କରୁଛେ, we can raise. ସେ ବିରୋଧୀ ଦଳ ହୁଅନ୍ତୁ କି ଶାସକ ଦଳ ହୁଅନ୍ତୁ କି ଯେ ସମାଜର ଯେଉଁ ସଂଗଠନ।
ନିଶ୍ଚିତ ଭାବରେ ନିଶ୍ଚିତ। ଆମ ସହିତ ଅଛନ୍ତି ମ୍ୟାଡ଼ାମ ମଧୁସ୍ମିତା ଅଛନ୍ତି। ମଧୁସ୍ମିତା ମ୍ୟାଡ଼ାମ, ଖାଲି କହିବେ ଯେ ଆଜି ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଛନ୍ତି, ନବ ଦାସଙ୍କ ହତ୍ୟାକାଣ୍ଡକୁ ମାନେ ରାଜନୀତି, ଅଯଥା ରାଜନୀତି କରା ନଯାଉ ଏବଂ ନିନ୍ଦା ବି କରିଛନ୍ତି ଏବଂ ଯେଉଁ ଏଫବିଆଇ କଥା କହୁଛି ସେ ପ୍ରସଙ୍ଗ ବି ଉଠିଛି।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ ବିରୋଧୀ ଦଳଙ୍କର ଗୋଟେ ବିଜେପି ହଉ କଂଗ୍ରେସ ହଉ, ସେମାନେ ଗୋଟେ ଦାବି ରଖୁଛନ୍ତି ଯେ ଗୋଟେ 24 ଦିନ ତାଙ୍କର ହତ୍ୟାକାଣ୍ଡ ଘଟିଲାଣି, କ୍ରାଇମବ୍ରାଞ୍ଚ ନିରବଚ୍ଛିନ୍ନ ରୂପରେ ତାଙ୍କର ତଦନ୍ତ ଜାରି ରଖିଛି, କିନ୍ତୁ ପୋଲିସ ଡିଜି ସିଏ ସ୍ପଷ୍ଟ କରିନାହାନ୍ତି।
ହୁଁ ହୁଁ
ସେ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଗଣମାଧ୍ୟମରେ କହିଛନ୍ତି ଯେ ସେ ଜଗନ୍ନାଥ ଭରସା, ଏବଂ କ୍ରାଇମବ୍ରାଞ୍ଚର ଯେ ଏଡିଜି ଅରୁଣ ବୋଥ୍ରା ଅଛନ୍ତି ସେ ବି ସ୍ପଷ୍ଟ କିଛି କୌଣସି ଦେଇନାହାନ୍ତି।
ହୁଁ।
ମିଡ଼ିଆକୁ ଯେତେବେଳେ ମିଡ଼ିଆ ଯାଇଛନ୍ତି ତାଙ୍କ ପାଖକୁ ପଚାରିବାକୁ ଯାଇଛନ୍ତି, ସେ ଆଭଏଡ଼ କରିଛନ୍ତି, କିଛି କହିନାହାନ୍ତି। ତ ବିରୋଧୀ ଚାହୁଁଛନ୍ତି ଯେ ଗୋଟେ 24 ଦିନର ଇନକ୍ୱାରି ହେଇଛି, ତାର କିଛି ଗୋଟେ ଗଣମାଧ୍ୟମକୁ ଗୋଟେ ଯେଉଁ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ହୁଅନ୍ତୁ କି ପୋଲିସ ଡିଜି ହୁଅନ୍ତୁ, ଗୋଟେ କିଛି ଗୋଟେ ରଖନ୍ତୁ, କାରଣ ଗୋଟେ ଏଇଟା ସ୍ପର୍ଶକାତର ହତ୍ୟାକାଣ୍ଡ, ଗୋଟେ ରାଜ୍ୟର କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀଙ୍କର ହତ୍ୟାକାଣ୍ଡ। ତେଣୁକରି ବିରୋଧୀ କେବଳ ନୁହେଁ, ସାରା ଓଡ଼ିଶା ବି ଚାହୁଁଛି କ୍ରାଇମବ୍ରାଞ୍ଚ କି ଓଡ଼ିଶା ପୋଲିସର ଡିଜି ସେ ଗୋଟେ ସ୍ପଷ୍ଟ ବିବୃତ୍ତି ରଖନ୍ତୁ, ଯାହାଫଳରେ ସେ ରଖୁନାହାନ୍ତି ଭଳି ଗୃହରେ ଭଳି ହୋହାଲ୍ଲା ହେଉଛି, ହଟ୍ଟଗୋଳ କରୁଛନ୍ତି। ତାପରେ ଗୃହର ଯେଉଁ ଆବଶ୍ୟକ ଯେଉଁ ଆପଣ ଓଡ଼ିଶାର ଡେଭଲପମେଣ୍ଟ ଲାଗି ଯେଉଁ ଆଲୋଚନା କି ବଜେଟକୁ ନେଇକି ଯେଉଁ ଆଲୋଚନା, ତାହା ହୋଇପାରୁନାହିଁ। କ'ଣ କହିବେ ମ୍ୟାଡ଼ାମ ମଧୁସ୍ମିତା?
ଦେଖନ୍ତୁ, ଫାଷ୍ଟ ମୁଁ ଆର ଆନ୍ସର କହିବି ଯେ ରାଜନୈତିକ ଯୋଉ ପ୍ରସଙ୍ଗ ରହୁଛି ସେଟା ରାଜନୈତିକ ଆଧାରରେ ଉଠିବା ଦରକାର, କିନ୍ତୁ ଏଠି କ'ଣ ହଉଛି, ଆର ପୁରା ଓଲଟା ଏବଂ ବିପରୀତ ପ୍ରକ୍ରିୟା ଉଠୁଛି। ଦେଖନ୍ତୁ, ଯେତେବେଳେ ଗୋଟେ କେସ୍ଟା ଘଟିଲା ବା ଯେତେବେଳେ ଏ ଘଟଣାଟି ଘଟିଲା, ସେ ଘଟଣା ସମୟରେ ଦେଖନ୍ତୁ, ଯେତେବେଳେ ଏଫଆଇଆର ଫାଇଲ ହେଲା, ମୁଁ ଯୋଉଟା କହିଲି 307ରୁ ସେଟା 302ରେ ପରିଣତ ହେଲା। ଏବଂ ତା ସହିତ ଆପଣ ଦେଖନ୍ତୁ, ଓଡ଼ିଶା ପୋଲିସରୁ ତିନିଟା ଟିମ୍ ଗଠନ ହେଲା। ସେ ତିନିଟା ଟିମ୍କୁ ଓବିୟସଲି ଲିଡ୍ କଲେ ଅରୁଣ ବୋଥ୍ରା ସାର୍। କିନ୍ତୁ ତା ସହିତ ଯୋଉ ତିନିଟା ଟିମ୍ରେ ବ୍ରଜରାଜନଗରରେ ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଏବଂ ବ୍ରହ୍ମପୁରରେ ଯୋଉଟାକି ହେଉଛି ଯୋଉ ଗୋପାଳର ଯୋଉଟା ଘର ସେପଟ ଏରିଆରେ ଡିଏସ୍ପି ବାସୁଦେବ ଭୂୟାଁ ଏବଂ ତା ସହିତ ଝାରସୁଗୁଡ଼ାରେ ଆଉ ଗୋଟେ ଟିମ୍, ଏଇଭଳି ଭାବରେ ତିନୋଟି ଟିମ୍ ତିନୋଟି ପ୍ରକ୍ରିୟାରେ ସେମାନେ କାର୍ଯ୍ୟକୁ ଆରମ୍ଭ କଲେ। ଏବଂ ତା ସହିତ ଯୋଉ ଯେତେବେଳେ ବିରୋଧୀ ଉଠଉଛି ଯେ ଆପଣ କ'ଣ ପାଇଁ ଯୋଉ ଏ ପ୍ରଶ୍ନର ଉତ୍ତର ଦଉନାହାନ୍ତି, ଯୋଉଟାକି ଆପଣ ମୋତେ ପ୍ରଶ୍ନ ପଚାରିଲେ, ଆପଣ ମୋତେ ଗୋଟେ କଥା କୁହନ୍ତୁ। ମୁଁ ଯେତେବେଳେ କହିଲି, ଯେତେବେଳେ ଏଇ ଯୋଉ ମାନେ ଯେତେବେଳେ ଗୋଟେ ପରୀକ୍ଷା ହୁଏ ବା ପରୀକ୍ଷାର ଯେତେବେଳେ ଯୋଉ 120 ଯୋଉ ଚାର୍ଜସିଟ୍ ଆସିବା ଦରକାର, ତା ପୂର୍ବରୁ ହିଁ ସେମାନେ କହୁଛନ୍ତି ଆମକୁ 10 ଦିନ ଭିତରେ ଜଣାଅ, ଆପଣ କାହିଁକି ଜଣେଇବେନି, 10 ଦିନ ଭିତରେ କାହିଁକି ଜଣାଉନାହାନ୍ତି? ଆଜ୍ଞା, ଗୋଟେ କଥା ହେଲା, ଏଇଟା କେମିତି ସମ୍ଭବ? 120 ଦିନ ଯୋଉଟା ଚାର୍ଜସିଟ୍ଟା ଆସିବା ଦରକାର, ସେଟା 10 ଦିନ ଭିତରେ ବା ଆମେ 20 ଦିନ ଭିତରେ ଆମେ ଆପଣଙ୍କୁ ଜଣେଇଦେବୁ କେମିତି? ଏବଂ ଆଉ ଗୋଟେ କଥା ସବୁବେଳେ ହେଲା, ଆପଣ ଯୋଉ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି ଯେ କାହିଁକି ଏଇଟା ହେବା ଦରକାର, ମୁଁ ଯୋଉଟା ବି ସୁଦର୍ଶନ ସାର୍ ଟିକେ ପୂର୍ବରୁ କହୁଥିଲେ ଏଫବିଆଇର କେସ୍ କଥାକୁ ନେଇକି, ଆଜ୍ଞା ଏଫବିଆଇ ଆ ପୂର୍ବରୁ ମଧ୍ୟ ସେ ଯୋଉ ମୁମ୍ବାଇର ଆଟାକ୍ କେସ୍ କଥା, ସୁନନ୍ଦା ପୁଷ୍କରଙ୍କ କଥା, ଏବଂ ତା ସହିତ ଆପଣ ଦେଖିବେ ଯୋଉ ଭନୱାରୀ ଦେବୀ ମର୍ଡର କେସ୍ କଥା, ଏବଂ ତା ସହିତ ଯୋଉ ସିପି ସିନ୍ଧୁ ଯୋଉଟା କି ଇଣ୍ଟରନ୍ୟାସନାଲ ଯୋଉ ଇଏ ମାନେ ସୁଟର ଆସିକି ଯୋଉଟା ସାର୍ପ ସୁଟର ମଧ୍ୟ କରିଥିଲେ ତା କଥା, ଏବଂ ତା ସହିତ ଆଉ ଗୋଟେ ବଡ ଚର୍ଚ୍ଚିତ ଯୋଉଟା କି ସେବେର ଥିଲା ଜିଆ ଖାନଙ୍କର ସୁଇସାଇଡ କଥା, ଏ ସବୁ କଥା ହିଁ ଏଫବିଆଇ ନିଜେ କରିଥିଲେ ତଦନ୍ତ।
ରାଜସ୍ଥାନର। ଆଜ୍ଞା।
ଏଇଟା ପରିସର ଭିତରେ କରାଯାଇନି, ସେଇଟା କରାଯାଏ କ'ଣ ତାଙ୍କଠୁ ଆଉ କୋଉ ଭଳି ଭାବରେ ଟେଷ୍ଟ ଆମର ନୂଆ ନିଆଯାଇପାରିବ ବା କ'ଣ ଆଉ ନୂଆ ଗବେଷଣା କରାଯାଇଛି ତା ଆଧାରରେ ଏଇଟା କରାଯାଏ। କିନ୍ତୁ ଯୋଉମାନେ ପ୍ରଶ୍ନ ଉଠାଉଛନ୍ତି କୋଉମାନେ ନା ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଏବଂ ତା ସହିତ ଧର୍ମେନ୍ଦ୍ର ପ୍ରଧାନ ଯିଏକି କେନ୍ଦ୍ରମନ୍ତ୍ରୀ, ଏ ଦୁଇ ଜଣ ପ୍ରଶ୍ନ ଉଠାଉଛନ୍ତି ଆମର କୌଣସି ପ୍ରକାରର ବିଶ୍ୱାସ ହିଁ ନାହିଁ ଯେ ଓଡ଼ିଶା ପୋଲିସ ଉପରେ ଏବଂ ଓଡ଼ିଶାଙ୍କର ଯୋଉ ନ୍ୟାୟାଳୟ ଉପରେ ତାଙ୍କର ବିଶ୍ୱାସ ନାହିଁ। ଆଜ୍ଞା କିଏ କଥା ଉଠାଉଛନ୍ତି? ଜୟନାରାୟଣ ମିଶ୍ର, ଯାହାଙ୍କ ବିରୁଦ୍ଧରେ 16 16 ଉପରେ ତପା ଲାଗିଛି, ଯିଏ ଆଜ୍ଞା ଜେଲ ଯାଇଛନ୍ତି, ବେଲରେ ଆସିଛନ୍ତି ଗୋଟେ ବହୁ ଚର୍ଚ୍ଚିତ ମାମଲାରେ ଏବଂ ତା ସହିତ ବିଭିନ୍ନ ବିଭିନ୍ନ ମାମଲାରେ ସେ ଜଡ଼ିତ ଅଛନ୍ତି। ଆଜ୍ଞା ଏବେକାର ଗୋଟେ କେସ୍ ଦେଖନ୍ତୁ ଯୋଉଠି ସେ ମହିଳା ଆଇଆଇସି କୁ କୋଉଭଳି ଭାବରେ ସେ ଧକ୍କା ମାରୁଛନ୍ତି ଏବଂ ସେଠି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣ ଉତ୍ତର ନ ଦେଇ 2 ଦିନ କାଳ ଲୁଚିକି ରହିଲେ ଏବଂ ଯେତେବେଳେ ଘେରାଉ ହେଲା ସେତେବେଳେ ଆପଣଙ୍କୁ ଓଡ଼ିଶା ପୋଲିସ ନିଜେ ବାହାର କରିଥିଲା, କିନ୍ତୁ ଆପଣ ସେଠାକାର ଉତ୍ତର ନ ଦେଇକିରି ଆପଣ ବାରମ୍ବାର ଯେତେବେଳେ ବିଧାନସଭାରେ ଯୋଉ କଥାକୁ ଆପଣ ଉଠେଇବା ଦରକାର ସେଇ କଥାକୁ ନ ଉଠେଇ ଆପଣ କ'ଣ କହୁଛନ୍ତି ନା ସେଠି କହୁଛନ୍ତି ଯେ ଏଠି ଆଇନ ବିପର୍ଯ୍ୟସ୍ତ ହେଇଯାଇଛି। ଆଜ୍ଞା ଆଇନ ବିପର୍ଯ୍ୟସ୍ତ କଥା କେତେବେଳେ ଉଠିଲା? ଯେତେବେଳେ ଆମେ ଚାଉଳ ପ୍ରସଙ୍ଗ ଉଠିଲା ସେଇ ସମୟରେ ସାଙ୍ଗେ ସାଙ୍ଗେ ଉଠିଲା ଯେ ଆଇନ ବିପର୍ଯ୍ୟସ୍ତ ହେଇଗଲାଣି। କାହିଁ ତା ପୂର୍ବରୁ ଆପଣ କହିଲେନି କି ଯଦି ଆପଣଙ୍କର ଯଦି ଅଛି ହାଇକୋର୍ଟରେ ତ ଲିଗାଲ ସେଲରେ ରହିଛି ନା ଅଲରେଡି, ଯେ ସବୁ ଚିଠିପତ୍ର ଲିଗାଲ ସେଲରେ ରହିଛି, ଆପଣ ଯାଇ ସେଠୁ ମାଗିପାରିବେ ଯେ କ'ଣ ଆପଣଙ୍କର ରହିଛି। ଆପଣ ବାରମ୍ବାର କହିବେ ନାଇଁ ଆମକୁ ଦେଖାନ୍ତୁ। ଆଜ୍ଞା ବିଜେପିକୁ ବା ଭାରତୀୟ ଜନତା ପାର୍ଟିକୁ ଚିଠି ଦେଖିବା ପାଇଁ ଆମର ବିଜୁ ଜନତା ଦଳ ଆସିନି କି ଆମେ ଏଠି ପ୍ରବକ୍ତା ରୂପରେ ଆମେ ଏ କଥାକୁ କହିବାକୁ ଆସିନୁ। ଆମେ ଆସିଛୁ କେବଳ ଯେ କୋଉ ଭଳି ଭାବରେ ଯାଞ୍ଚଟା ହଉଛି ଏବଂ ଯୋଉଟା କି ରାଜ୍ୟବାସୀ ଲୋକ ଜାଣିବା ଦରକାର। ତେଣୁ ରାଜ୍ୟବାସୀକୁ ଆପଣ ଯୋଉ ଭ୍ରାନ୍ତ ଧାରଣା ଦଉଛନ୍ତି, ଯୋଉ ବିଭ୍ରାନ୍ତକର ତଥ୍ୟ ଦେଖାଉଛନ୍ତି, ସେଇ ଜିନିଷଟା ଅଲରେଡି ରାଜ୍ୟବାସୀ ଜାଣିଛନ୍ତି। ଆଜ୍ଞା ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ ମାନେ ମନେ ପକାଇ ଦେଉଛି, ଯୋଉଟା କି ପ୍ରମିଳା ମଲ୍ଲିକ କାଲି ତାଙ୍କର ବିବୃତ୍ତିରେ ଦେଇଥିଲେ ଯେ 2017 ମସିହା ସେପ୍ଟେମ୍ବର 16 ତାରିଖ ଯୋଉଟା ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଯୋଉ ଘଟଣାଟା ଘଟିଥିଲା, ସେଇ ଘଟଣାରେ ଯୋଉ ବହୁଚର୍ଚ୍ଚିତ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ସେଇ ଅଭିଯୁକ୍ତମାନେ ସେଠି ଫେରାର ହେଇଯାଇଥିଲେ। ଆଉ ସେମାନଙ୍କୁ ପୁଣି ଧରାଇଥିଲା କୋଉଠୁ ନା ଉତ୍ତରାଖଣ୍ଡର ସରକାରୀ ଗେଷ୍ଟ ହାଉସରେ। ଆଉ ସେଇ କଲ୍ ରେକର୍ଡ ଯାଞ୍ଚ ଜଣା ପଡ଼ିଲା ଯେ ଓଡ଼ିଶାକୁ ଯୋଉମାନେ ଯୋଉ ଫେରାର କରାଇବା ବା ଉତ୍ତରାଖଣ୍ଡରେ ଯୋଉଟା ସରକାରୀ ଗେଷ୍ଟ ହାଉସରେ ଯୋଉଟା ଧରା ପଡ଼ିବା, ସେଇଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜସ୍ୱ ହାତ ଥିଲା। ଏବଂ ତା ସହିତ ଆଉ ଗୋଟେ କଥା ହେଲା ଯୋଉ ଜୟନାରାୟଣ ମିଶ୍ର ଯାହାଙ୍କ ବିରୁଦ୍ଧରେ 16 16ଟି ସଙ୍ଗୀନ ମାମଲା ରହିଛି, ସେ ସଙ୍ଗୀନ ମାମଲାରେ ଆପଣ ଦେଖିଥିବେ ଯେ ଯୋଉ ବିଜେପୁର ବେଳେ ଯୋଉଟା ହେଇଥିଲା ହତ୍ୟାକାଣ୍ଡ, ସେ ହତ୍ୟାକାଣ୍ଡରେ ଆପଣ ଦେଖନ୍ତୁ ଗୋଟେ ନେତାଙ୍କର କୋଉଭଳି ଭାବରେ ଡ୍ରାଇଭରକୁ ମାରିଦେଲେ, ତାଙ୍କ ଭାଇଙ୍କ ଉପରେ କୋଉଭଳି ଭାବରେ ହତ୍ୟା ମାମଲା ହେଇଥିଲା, ତେଣୁ ସେଥିପାଇଁ ତ ସେ ଜେଲ୍ ଯାଇଥିଲେ, ବେଲରେ ଆସିଛନ୍ତି। ଏବଂ ତା ସହିତ ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶାର ସୁସଂଗଠକ ରୂପରେ ନବ ଦାସକୁ କେବଳ ଗଲା ଦୁଇ ଦୁଇ ଥର ନିର୍ବାଚନରେ, ଆଜ୍ଞା ପଦମପୁର ନିର୍ବାଚନ କଥା ଦେଖନ୍ତୁ, ବ୍ରଜରାଜନଗର ନିର୍ବାଚନ କଥା ଦେଖନ୍ତୁ, ସେଠି ସେ ଖୋଲା ଧମକ ଦେଇଥିଲେ। ବାରମ୍ବାର ନବ ଦାସ ବି ସେଇଟା ମଧ୍ୟ କହିଛନ୍ତି ଯେ ମତେ ସେମାନେ ଖୋଲା ଧମକ ଦଉଛନ୍ତି। କାଲି ମଧ୍ୟ ସେ କଥା ରୁଦ୍ର ମହାରଥୀ ବିଧାୟକ ମଧ୍ୟ କହୁଥିଲେ ଯେ ବାରମ୍ବାର ତାଙ୍କୁ ଏଇଭଳି ଭାବରେ ଧମକ ଦଉଛନ୍ତି। ଏବଂ ତା ସହିତ ଗୋଟେ ସୁସଂଗଠକ ଯିଏ ହରେଇଛି ସେଟା ହେଲା ବିଜୁ ଜନତା ଦଳ। ଆଜ୍ଞା ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ କର୍ମୀମାନେ ଏଥିରେ ଆମେ ବିଚଳିତ ଭାବରେ ରହିଛୁ ଯେ କୋଉଭଳି ଭାବରେ ଘଟଣାଟା ଘଟିଲା।
ନାଇଁ ମ୍ୟାଡ଼ାମ, ଆଉ ଗୋଟେ ପ୍ରସଙ୍ଗ ହେଉଛି ଯେ ଆକ୍ଷେପ ପ୍ରତ୍ୟାକ୍ଷେପ ରହିବ।
ହଁ
କାଲି ବି ଗତକାଲି ବି ସେମାନେ ବି ଦେଇଛନ୍ତି, ବିଜେପି ବିରୋଧୀ ଦଳ ନେତା ବି ଏକ ବିବୃତ୍ତି ଦେଇଛନ୍ତି ଯେ ଏ ଘଟଣାରେ ଯାଜପୁର ବିଧାୟକ ପ୍ରଣବ ଦାସ ଏବଂ 5T ସଚିବ ଭିକେ ପାଣ୍ଡିଆନ ବି ଏଥିରେ ସଂଶ୍ଳିଷ୍ଟ, ତାଙ୍କର ଫୋନ୍ କଲ୍ ଯାଞ୍ଚ କରାଯାଉ।
ହୁଁ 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 ହୁଁ
ଅନୁରୂପ ଭାବରେ ଆଜି ମଧ୍ୟ ଦେଇଛନ୍ତି ବିବୃତ୍ତି, ବିଜେଡ଼ିର ଦେଇଛନ୍ତି, ଦୁଇ ବିଧାୟକ ଦେଇଛନ୍ତି ଯେ ଏଥିରେ ସେମାନେ ବିଜେପିରେ ବି କିଛି ସାମିଲ ଏଥିରେ ଅଛନ୍ତି, ଏ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି।
ହଁ,
ତେଣୁ ଏ ତ ମାନେ ଆରୋପ ପ୍ରତ୍ୟାରୋପ ଗୁଡ଼ା ରହିବ ରାଜନୈତିକ ଇଏ। ମୁଁ ଶ୍ରୀଯୁକ୍ତ ଛୋଟରାୟଙ୍କ ପାଖକୁ ଆସିବି।
ମୋର ଗୋଟେ ଲାଇନ୍ ଆନ୍ସର ଦେଇ ଦଉଛି, ତାପରେ ସାର୍ ଦେବେ।
ନିଶ୍ଚିତ ଭାବରେ,
ଆଜ୍ଞା ଦେଖନ୍ତୁ, ଏଠି ନିହତ କିଏ ହେଇଛି? ସରକାରଙ୍କର ମନ୍ତ୍ରୀ ହେଇଛି। ଏଠି 8-10ଟା ଅଲରେଡି ଯୋଉ ନିର୍ବାଚନକୁ ଯିଏ ନିଜେ ସମ୍ଭାଳିଛନ୍ତି ଏବଂ ତିନି ତିନି ଥରର ସେ ଅଲରେଡି ଜିତି ଯାଇଥିବା ମନ୍ତ୍ରୀ। ଆଜ୍ଞା, ପଶ୍ଚିମ ଓଡ଼ିଶାର ଯିଏ ସଂଗଠନ ଦାୟିତ୍ୱ ସମ୍ଭାଳୁଛନ୍ତି, ଆମେ ଏଠି ଜାଣିଶୁଣି ଚାଲ କରୁଛୁ ନା ସେ ଜାଣିଶୁଣି ଏଭଳି ଭାବରେ ଗୋଟେ ଦୋଷଟାକୁ ଲଦି ଦଉଛନ୍ତି ଅନ୍ୟ ଉପରେ, ସେଇଟା ହିଁ କେବଳ ଦେଖିବାକୁ ରହିଲା ଜିନିଷ। ଏବଂ ତା ସହିତ ଏଇ ଯୋଉ ଭଳିଆ ଜିନିଷ ଗୁଡାକ ସେ ଉଠାଉଛନ୍ତି ବାରମ୍ବାର, ଯୋଉଥିପାଇଁ ନେଇକି ବିରୋଧୀ ହଟ୍ଟଗୋଳ କରୁଛି ବାରମ୍ବାର, ଯୋଉଟା କି ସବୁଠୁ ବଡ ସଂଜ୍ଞାବାଚୀ ସୃଷ୍ଟି କରୁଛି ବା ପ୍ରଶ୍ନବାଚୀ ସୃଷ୍ଟି କରୁଛି ବାରମ୍ବାର, ଯୋଉଟା କି ଓଡ଼ିଶାବାସୀ ଜାଣିଛନ୍ତି ଯେ ଯୋଉମାନେ ଏଭଳି ଭାବରେ କାଣ୍ଡ ଭିଆଉଛନ୍ତି ବା ହତ୍ୟାକାଣ୍ଡର ଯୋଉମାନେ ମୁଖ୍ୟ ରକ୍ତମୁଖା ହେଇକି ବୁଲୁଛନ୍ତି ଓଡ଼ିଶାରେ, ସେମାନେ ଶାସନ ଗାଦିକୁ ଆସିଲା ପରେ ଆଉ ସେମାନେ ଯୋଉ ଦଙ୍ଗା ଏବଂ ଏ ସହିତ ଯୋଉ ମହିଳାମାନଙ୍କୁ ଦୁର୍ବ୍ୟବହାର, ଏଇଟା ବ୍ୟଭିଚାର ବଢି ବଢି ଚାଲିବ। ଆଜ୍ଞା, ଏଭଳି ଭାବରେ କୁଶାସନ ମହାଭାରତର ଗୋଟେ ନଜିର ରହିଛି ଏବଂ ସେ ଶାସନ ଆମେ ଓଡ଼ିଶାରେ ଆଟଲିଷ୍ଟ କରିବାକୁ ଚାହୁଁନାହୁଁ।
ନିଶ୍ଚିତ ଭାବରେ, ନିଶ୍ଚୟ।
ଧନ୍ୟବାଦ।
ଶ୍ରୀଯୁକ୍ତ ଛୋଟରାୟ, ଯେଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ FBI ପାଇଁ ସୁପାରିଶ କରିଛନ୍ତି ଏବଂ କେନ୍ଦ୍ର ଗୃହ ବିଭାଗକୁ ଗୋଟେ ଅନୁରୋଧ କରିଛନ୍ତି, ଏ ଘଟଣାରେ କେନ୍ଦ୍ର ମାନି ନେବ ନା ସିବିଆଇକୁ ଇନଭେଷ୍ଟିଗେସନ କରିବାକୁ ଗୋଟେ ଦାୟିତ୍ୱ ଦେବ?
ଶୁଣନ୍ତୁ, ସିବିଆଇ ଇନଭେଷ୍ଟିଗେସନ ଏମିତି ହୁଏନି ଯେ ଓଡ଼ିଶା ଚିଠି ଲେଖିଦେଲେ ହୋମ୍ ମିନିଷ୍ଟ୍ରି କି ହେବ। କଥାଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫିସିଆଲି ଏ କେସ୍ଟା ରେଫର କରିବ ଯେ ଆମର ପୋଲିସ ଆଉ ଆମର କ୍ରାଇମବ୍ରାଞ୍ଚ ଏଇଟା ଅକ୍ଷମ ଏଭଳିଆ କେସ୍ରେ, ଏଇଟା ଗୋଟେ ହାଇ ପ୍ରୋଫାଇଲ୍ କେସ୍, କେନ୍ଦ୍ର ସିବିଆଇ ଇନକ୍ୱାରି କରିବ, number one. Number two, high court ବା ସୁପ୍ରିମକୋର୍ଟ ଗୋଟେ କେସ୍ରେ ଯଦି କିଏ ଗୋଟେ ରିଟ୍ ପିଟିସନ କରିଥିବ ବା ଇଣ୍ଟରଭିନିଂ ପିଟିସନ କରିଥିବ, ସେଥିରେ ହସ୍ତକ୍ଷେପ କରିକି ରେଫର କରିପାରନ୍ତି, ଏଇଟା ପୋଲିସ କମ୍ପିଟାଣ୍ଟ ନୁହଁ, ତେଣୁ ଏଇଟା ସିବିଆଇ କି ଦିଆଯାଉ।
ସୋମୋଟୋ ଆସିପାରିବ, ମାନେ କେହି ଯଦି ରିଟ୍ ପିଟିସନ କରିଥାଏ।
ଏ ଦିଟା କେସ୍ରେ ହିଁ ସିବିଆଇ ସୋ ମୋଟୋ ଭାବେ କରିପାରିବନି।
ଆଚ୍ଛା
ଅଦରୱାଇଜ ଗଭର୍ଣ୍ଣମେଣ୍ଟ ଇଏରେ ସେଣ୍ଟ୍ରାଲ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବିନା ପରମିଶନରେ ସୋ ମୋଟୋ ଭାବେ କରିପାରିବନି। ଯେମିତି ଇନକମ୍ ଟ୍ୟାକ୍ସ ଇଡି କରିପାରିବ, ସେମାନେ ଯଦି ଫାଇନାନ୍ସିଆଲ ଇରେଗୁଲାରିଟିକୁ ଦେଖିଲେ they can intervene, but ସେମାନେ ସିବିଆଇ ଏମିତି କରିପାରିବେନି।
ଆଜ୍ଞା,
ସିବିଆଇ କି କେବଳ ରେଫରାଲ କେସ୍ ଯିବ ଯୋଉଟା ସେଇ ସବୁ ରାଜ୍ୟର criminal investigation department, CID, CBI, crime branch ବା ଷ୍ଟେଟ୍ ପୋଲିସ ଯୋଉଟାରେ ଅକ୍ଷମ, ଯୋଉଟା ଗୋଟେ ପାନ୍ ଇଣ୍ଡିଆନ ଗୋଟେ ଇନଭେଷ୍ଟିଗେସନ ଦରକାର। ସପୋଜ ଓଡ଼ିଶାର କେସ୍ରେ ଯଦି ଏକ୍ୟୁଜ ଧରା ପଡ଼ିନଥାନ୍ତା ବା ଏକ୍ୟୁଜ ଅନ୍ୟ ଷ୍ଟେଟକୁ ପଳେଇଛି, ତାହେଲେ ସିବିଆଇ କଲେ ସିଏ ବାହାର କରିପାରିବ, ଦେଶର ବିଭିନ୍ନ ଜାଗାରେ ଯାଇକି ଇନଭେଷ୍ଟିଗେସନ କରେ। ତେଣୁ ସିବିଆଇ ସୋମୋଟୋ ଭାବରେ ଏ କେସ୍ରେ ହସ୍ତକ୍ଷେପ କରିପାରିବ ନାହିଁ। ଦ୍ୱିତୀୟ ହେଉଛି ଯୋଉଟା ପଚାରିଲେ, Odisha government ministry of home, ଗୃହ ବିଭାଗକୁ କେନ୍ଦ୍ରର ଚିଠି ଲେଖିଛନ୍ତି, ଆପଣ ସିବିଆଇ କି କୁହନ୍ତୁ ଅନ୍ୟ ଯେଉଁ ଭଁବର ଦେବୀ ଅନ୍ୟାନ୍ୟ କେସ୍, ସୁନନ୍ଦା ପୁଷ୍କର କେସ୍ ଭଳିଆ ଏ କେସ୍ର ଏଇ ଡାଟା ସିବିଆଇର ଆମକୁ ଏଫବିଆଇର ସହାୟତା ଦରକାର, ତେଣୁ ଆନାଲିସିସ୍ କରିକି ଆମେ again it will routed through CBI। ଏଇଟା ହେଉଛି ନିୟମ, ପ୍ରୋସିଜିଓର, ଏଇଟା ହେଉଛି ପ୍ରୋସିଜିଓର ନିୟମ।
ପ୍ରୋସିଡିଓର।
ଏଥିରେ ଆଉ ମାନେ କିଛି କିଏ ଏଫବିଆଇର ଏଇଠିକି ଆସିବା ଦରକାର ନାହିଁ କି ସେମାନେ ଯାଇପାରିବେନି। They have their own, they have the accountability to American government, not ଯେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ। କେବଳ ଆମେରିକାନ ଗଭର୍ଣ୍ଣମେଣ୍ଟର ଇଣ୍ଟରେଷ୍ଟ ଯୋଉଟା କ୍ଷତି ହେଲା, ତାଙ୍କର ଯଦି ସିଟିଜନ କୋଉଠି ମୃତାହତ ହେଲା, they can have a kind joint suo motu ଆସିପାରିବେନି, ଜଏଣ୍ଟ ଇନଭେଷ୍ଟିଗେସନ ସେଇ ଦେଶର।
ନିଶ୍ଚିତ ସେ suo motu ଆସିପାରିବେ। ଆଚ୍ଛା ଆଚ୍ଛା,
ଆପଣ ରୁଷିଆର ନାଗରିକ ଏଇଠି ପାରିଲେ, କାରଣ ରୁଷିଆର ପୋଲିସ ତ ଏଇଠିକି ଆସିଲାନି।
ହୁଁ ହୁଁ
ସେମାନେ ଦିଟା କଥା କହିବେ ଯେ ଆପଣଙ୍କର ପୋଲିସ ଉପରେ ଆମର ବିଶ୍ୱାସ ଅଛି, ଆମକୁ ଡକୁମେଣ୍ଟସ ପଠାନ୍ତୁ। ଡକୁମେଣ୍ଟକୁ ସେମାନେ ଆନାଲିସିସ୍ କରିବେ।
ଡକୁମେଣ୍ଟକୁ ଆଧାର କରିକି ସେମାନେ investigation.
ଆଉ ଯଦି କନଭିନ୍ସ ହେଲେ, otherwise they will write to foreign affairs, ଦୂତାବାସ ସାଙ୍ଗରେ କଥା ହେଇକିରି, ଭାରତର ସେମାନେ କଥା ହେଇକିରି ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରିକ୍ୱେଷ୍ଟ କରିବେ ଯେ we want to visit the place।
ଆଜ୍ଞା,
ତେଣୁ ସେ ଭାରତ ସରକାର ପରମିଶନରେ ଏଇଠିକି ଆସି ତାଙ୍କ ଦେଶର ନାଗରିକ ଯଦି ମରିଛି, ଏଇଥିରେ ଏଇଠି ଆମେରିକା ନବ ଦାସ କେସ୍ ସାଙ୍ଗରେ ଆମେରିକାର FBI କୌଣସି।
ନିଶ୍ଚିତ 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 ଭାବେ ଶ୍ରୀଯୁକ୍ତ ଛୋଟରାୟଙ୍କ ଯେଉଁ ଥିଲା ପ୍ରସଙ୍ଗ, ଏ ବି ଗୋଟେ ଯୁକ୍ତିତର୍କ। ଆମେ ଆସିବା ମ୍ୟାଡ଼ାମ ମଧୁସ୍ମିତା ପାଖକୁ ଆସିବା। ମ୍ୟାଡ଼ାମ, ସିଧା କହିବେ ଯେ ଲଗାତାର 2 ଦିନ ଧରି ହୋହାଲା ଚାଲିଛି, ପ୍ରସଙ୍ଗ ହେଉଛି ନବ ଦାସଙ୍କ ହତ୍ୟାକାଣ୍ଡ। ବିରୋଧ କରୁଛନ୍ତି ସିବିଆଇ ଇନକ୍ୱାରି କରାଯାଉ। ଆଜି ମୁଖ୍ୟମନ୍ତ୍ରୀ ଏଫବିଆଇକୁ ଗୋଟେ ତଦନ୍ତ ପାଇଁ ସୁପାରିଶ କରୁଛନ୍ତି, ଅନୁରୋଧ କରୁଛନ୍ତି ଗୃହ ବିଭାଗକୁ, କେନ୍ଦ୍ର ଗୃହ ବିଭାଗକୁ। ତେଣୁକରି ଏଇ ଯେଉଁ ହୋହାଲା ଚାଲିଛି, ଦ୍ୱିତୀୟ ଦିନରେ ପହଞ୍ଚି, ଆଗକୁ ଯେଉଁ ଗୋଟେ ମାସର ଅଛି ବିଧାନସଭା ଅଛି, ଏ ସୁରୁଖୁରୁରେ ଚାଲିପାରିବ ନା ଏମିତି ହୋହାଲାରେ କଟିଯିବ ବିଧାନସଭା?
ଦେଖନ୍ତୁ, ବିରୋଧୀଙ୍କର ସବୁବେଳେ ରହିଛି ମୋଟୋ ଯେ କୋଉଭଳି ଭାବରେ ଆମେ ସବୁବେଳେ ସବୁ କାର୍ଯ୍ୟକୁ ଆମେ କୋଉଭଳି ଭାବରେ ହସ୍ତକ୍ଷେପ କରିବୁ। କିନ୍ତୁ ତାକୁ ଯଦି ଆଇନ ସମ୍ମତ ହିସାବରେ ଆପଣ ଯଦି ହସ୍ତକ୍ଷେପ କରିଥାନ୍ତେ, ତାହେଲେ ବୋଧ ହୁଏ ଆପଣଙ୍କୁ ରାଜ୍ୟବାସୀ ଆପଣଙ୍କୁ ଭଲ ପାଇଥାନ୍ତେ। ଯୋଉଥିପାଇଁ ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ ଆପଣଙ୍କୁ ରାଜ୍ୟବାସୀ ଆପଣଙ୍କ ଉପରେ ଭରସା କରି, ଯୋଉଟା କି ଲିଡର ଅଫ ଅପୋଜିସନରେ ଯିଏ ନିଜେ ଜୟନାରାୟଣ ମିଶ୍ର, ତାଙ୍କୁ କୋଉଭଳି ଭାବରେ ବାରମ୍ବାର ସେ ଯୋଉ ଭଳିଆ ମତ ଦଉଛନ୍ତି, ଅଶାଳୀନ ମନ୍ତବ୍ୟ ରଖୁଛନ୍ତି, ସେଇଟା ଆମେ ବାରମ୍ବାର ଦେଖିଛେ। ବିଭିନ୍ନ ପ୍ରକାର ଟିଭି ସ୍କ୍ରିନରେ ମଧ୍ୟ ଏଇ ଯୋଉ ଆଇଆଇସିଙ୍କର ଉପରେ ଯୋଉ ମାଡ଼ ମାରିବା ଘଟଣା ମଧ୍ୟ ଦେଖିଥିଲେ। ଏବଂ ଆଉ ଗୋଟେ କଥା ମୁଁ କହୁଛି, ଯେତେବେଳେ ଆପଣ କଥା ଉଠାଉଛନ୍ତି ଯୋଉ ବିଧାନସଭାର କଥା, ଆଜ୍ଞା ବିଧାନସଭାର କଥା ଛାଡ଼ନ୍ତୁ, ଯେତେବେଳେ କେନ୍ଦ୍ରୀୟ ବଜେଟ୍ ହଉଥିଲା, ସେ କେନ୍ଦ୍ରୀୟ ବଜେଟ୍ ସମୟରେ ଯେତେବେଳେ 8 8 ଜଣ ଏମପିକୁ ଛଡ଼ା ଯାଇଛି ନୂଆ ଦିଲ୍ଲୀରେ ଦରବାରରେ ଆପଣ ବସିକିରି ଆପଣ ଓଡ଼ିଶାର ଯୋଉ ସ୍ୱାର୍ଥ ପାଇଁ ବା ସ୍ୱାର୍ଥ ସମ୍ବଳିତ ଯୋଉ ତଥ୍ୟକୁ ଆପଣ କେନ୍ଦ୍ରରେ ରଖିବେ ନା ଆପଣ କୋଉଭଳି ଭାବରେ ସେଠି ସାଲିସ କରିକି କୋଉଭଳି ଭାବରେ ଓଡ଼ିଶାର ସ୍ୱାର୍ଥକୁ ଆପଣ କୋଉଭଳି ଭାବରେ କାଟିବେ ସେ କଥା ଚିନ୍ତା କରୁଛନ୍ତି। ଦେଖନ୍ତୁ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଦେଖନ୍ତୁ କିମ୍ବା ଆମର ଯୋଉ ଚାଉଳ ପ୍ରସଙ୍ଗ କଥା ଦେଖନ୍ତୁ, ସବୁ ପ୍ରସଙ୍ଗରେ ଆପଣ ଦେଖନ୍ତୁ 8 8 ଜଣ ଯାକ ଏମପି କୌଣସିଥିରେ ବି ସେମାନେ ପ୍ରଶ୍ନ ପଚାରି ନାହାନ୍ତି। ଯେତେବେଳେ ଶୀତକାଳୀନ ଅଧିବେଶନ ହେଇଥିଲା କିମ୍ବା ବଜେଟର ଅଧିବେଶନ ହେଇଥିଲା, ସେ ସମସ୍ତ କ୍ଷେତ୍ରରେ ଦେଖନ୍ତୁ 8 ଜଣ ଏମପି କୋଉଭଳି ଭାବରେ ସେମାନେ ଚୁପ୍ ରହିଛନ୍ତି। ଏବଂ ଯେତେବେଳେ ଓଡ଼ିଶା କଥା ଉଠୁଛି, ସେଠି ଯଦି ଆପଣ କୌଣସି ଗୋଟେ ଜିନିଷକୁ ଆପଣ ପ୍ରତିବାଦ କରୁଛନ୍ତି, ସେ ପ୍ରତିବାଦ ସବୁର ଗୋଟେ ଲକ୍ଷ୍ୟ ଥାଏ। ପ୍ରତିବାଦ ଆପଣ କରିପାରିବେ, ସେଟା ପ୍ରତିବାଦ ଆପଣଙ୍କର ଗୋଟେ ଅଧିକାର ଅଛି, ସେ ପ୍ରତିବାଦ ଆପଣ କରିପାରିବେ, କାରଣ ଆପଣ ଗୋଟେ ଲିଡର ଅଫ ଅପୋଜିସନ, ଗୋଟେ ନ୍ୟାୟିକ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ରହୁଛନ୍ତି। କିନ୍ତୁ ଆପଣ କୋଉ ଭଳି ଭାବରେ ରହୁଛନ୍ତି ଆଜ୍ଞା, ଯୋଉଟା କହନ୍ତି ନା କଳା ଚଷମା ଆମେ ପିନ୍ଧିଦେଲେ ଦୁନିଆଟା ପୁରା କଳା ଦେଖାଯିବ, ଠିକ ସେଇଭଳି ଭାବରେ ନିଜେ ଯେହେତୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରେ ନିଜେ ଅଛନ୍ତି ଏବଂ ତା ସହିତ ନିଜେ ସଙ୍ଗୀନ ମାମଲାରେ ମାନେ ଜଡ଼ିତ ହେଇକି ଅଛନ୍ତି, ସେଥିପାଇଁ ତାଙ୍କୁ ସବୁ କିଛି ଆଇନ ଶୃଙ୍ଖଳା ଅବଯସ୍ତ ଦେଖାଯାଉଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ବିରୋଧୀ ହୋହାଲା କରୁଛନ୍ତି ନବ ଦାସ ପ୍ରସଙ୍ଗକୁ ନେଇକି ଏପଟେ ଏବଂ ସିବିଆଇର ଇନକ୍ୱାରି ପାଇଁ ଦାବି କରୁଥିଲା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗୃହରେ ଏଫବିଆଇ ତଦନ୍ତ ପାଇଁ ସୁପାରିଶ କରୁଛନ୍ତି। ତେବେ ଗୃହରେ 2 ଦିନ ହେଲା ଏଭଳି ଗୋଟେ ହୋହାଲା ଭିତରେ ମୁଲତବୀ ରହିଯାଉଛି। ତେଣୁକରି ଆଗକୁ ଯେଉଁ ଆଲୋଚନା ରହିବ, କିଭଳି ଗୃହ ସୁରୁଖୁରୁରେ ଚାଲିବ, ତାକୁ ନେଇକି ଓଡ଼ିଶାବାସୀ ବି ଚାହିଁ ରହିଛନ୍ତି। ଆମ ସହିତ ଆଲୋଚନାରେ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ କମଳା ଦାସ ଥିଲେ, ବିଜେଡି ମୁଖପାତ୍ର ଥିଲେ ମଧୁସ୍ମିତା ନାୟକ ଥିଲେ ଏବଂ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଥିଲେ। ନମସ୍କାର।